Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. ସମସ୍ତଙ୍କୁ ହରେ କୃଷ୍ଣ ଦଣ୍ଡବତ ପ୍ରଣାମ, ରାଧେ ରାଧେ। ସମସ୍ତଙ୍କୁ ହରେ କୃଷ୍ଣ ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ଏକ ନୂଆ ଲାଇଭ୍ ସେସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖିପାରୁଛନ୍ତି, ଜାଣିଛନ୍ତି ଯେ ବର୍ତ୍ତମାନ International Society for Krishna Consciousness ତରଫରୁ, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ତରଫରୁ ଭଗବତ ଗୀତା ମାରାଥନ ଚାଲିଅଛି। ତ ସେହି ପରିପ୍ରେକ୍ଷୀରେ ଆମେ ଭଗବତ ଗୀତା ବଣ୍ଟନ କରୁଛୁ। କିଛି ପ୍ରିଣ୍ଟିଂ କଷ୍ଟ ସାଙ୍ଗରେ ଭଗବତ ଗୀତା ବଣ୍ଟନ ବିତରଣ ହେଉଛି। ତ ଆମେ ସାଧାରଣତଃ ଗୋଟିଏ ପ୍ରଶ୍ନ ଆମ ମନକୁ ନିଶ୍ଚୟ ଆସିବା କଥା ଯେ ଆମେ ଭଗବତ ଗୀତା ପଢ଼ିବା କ'ଣ ପାଇଁ ଏବଂ ଭଗବତ ଗୀତା ଭଗବାନ ଆମ ପାଇଁ ଯେଉଁ ଦେଲେ ତାର ଉଦ୍ଦେଶ୍ୟ କ'ଣ? ସେଇ ପରିପ୍ରେକ୍ଷୀରେ ଭଗବତ ଗୀତା ଯଦି ଆପଣ ପଢ଼ିବେ, ପ୍ରଥମେ ଉପକ୍ରମଣିକାରେ ଗୋଟେ ବହୁତ ସୁନ୍ଦର କଥା ଲେଖା ହେଇଛି। ଶ୍ରୀଲ ଭକ୍ତି ପ୍ରଭୁପାଦ, ଯିଏକି ଫାଉଣ୍ଡର ଆଚାର୍ଯ୍ୟ ଇଣ୍ଟରନ୍ୟାସନାଲ ସୋସାଇଟି ଫର୍ କ୍ରିଷ୍ଣା କନସିୟସନେସ୍ର, ସେ ଲେଖିଛନ୍ତି ଭଗବତ ଗୀତା କ'ଣ ଏବଂ ଏହାର ଉଦ୍ଦେଶ୍ୟ କ'ଣ। ଭଗବତ ଗୀତାର ଉଦ୍ଦେଶ୍ୟ ହେଲା ମାନବକୁ ଭୌତିକ ସ୍ଥିତି ରୂପକ ଅଜ୍ଞତାରୁ ମୁକ୍ତ କରିବା। ଆମେ ଯେମିତି ଆମ ନିଜକୁ ଶରୀର ଭାବୁଛେ, ମାନେ ଜଡ଼ତା ଆମକୁ ଲାଗିଛି, ଭୌତିକବାଦରେ ଆମେ ବୁଡ଼ିକି ଅଛେ। ଆମେ ଯେ ଜଣେ ଆଧ୍ୟାତ୍ମିକ ତତ୍ତ୍ୱ, ଆମର ସ୍ୱରୂପ ହେଲା ଆମେ ସବୁ ଆତ୍ମା, ବର୍ତ୍ତମାନ ଏହି ଜନ୍ମରେ ମଣିଷ ଶରୀରରେ ଅଛେ, ଏହି ଜ୍ଞାନଟି ଆମେ ଭୁଲି ଯାଇଛେ। ଏହି ତତ୍ତ୍ୱଟି ଆମର ଆଉ ବିସ୍ମରଣ ହୋଇଯାଇଛି ଏବଂ ଭଗବାନଙ୍କର ଅସ୍ତିତ୍ୱକୁ ଆମେ ଆଉ ବିଶ୍ୱାସ କରୁନାହୁଁ। ସେଥିପାଇଁ ଆମେ କ'ଣ ହେଇଛେ ନା ଭୌତିକ ସ୍ଥିତି ରୂପକ ଅଜ୍ଞତାରେ ପଡ଼ିଛେ। ଆଉ ଭଗବତ ଗୀତା ଖାସ କରିକି ସେଇ ଭୌତିକ ସ୍ଥିତି ରୂପକ ଅଜ୍ଞତାରୁ ଆମକୁ ମୁକ୍ତ କରିବ, ଆମକୁ ଜଣେଇଦେବ, ଆମକୁ ଅବଗତ କରେଇଦେବ ଯେ ଆମେ ହେଉଛେ ଭଗବାନଙ୍କର ଅଂଶ, ବର୍ତ୍ତମାନ ଏହି ମୃତ୍ୟୁ ଲୋକରେ ମାନବ ଶରୀରରେ ବର୍ତ୍ତମାନ ଏଇ ଜନ୍ମରେ ଅଛେ, ଏହି ଯୋନିରେ ଅଛେ। କାହିଁକିନା ଆମେ ଏମିତି ବହୁତ ଥର ଜନ୍ମ ହେଇଛେ, ବହୁତ ଥର ମରିଛେ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଏମିତି ବହୁତ ଥର ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଆମେ ଘୁରି ଘୁରି ବୁଲି ଆସୁଛେ। ବର୍ତ୍ତମାନର ଜନ୍ମରେ ଆମେ ମାନବ ଶରୀରରେ ଅଛେ, କିନ୍ତୁ ଏମିତି ବହୁତ ଜନ୍ମରେ ଆମେ 84 ଲକ୍ଷ ପ୍ରକାର ଯେମିତି ଆମେ ଯୋନି ଜାଣୁଛେ ଶାସ୍ତ୍ରରୁ, ସେଇ ପ୍ରକାରେ ଆମେ କୁକୁର ବି ଥିଲେ, ମାଙ୍କଡ଼ ଥିଲେ, କୀଟ ପତଙ୍ଗ କୃମି 84 ଲକ୍ଷ ପ୍ରକାର ଯେଉଁ ଜୀବଜନ୍ତୁ, ବନସ୍ପତି, ଗଛ ପତ୍ର, ଡାଳ ସବୁ ଥିଲେ। ଆମେ ଧୀରେ ଧୀରେ ଆମର ଯେତେବେଳେ ପ୍ରାରବ୍ଧରେ ବହୁ ଜନ୍ମର ଅବିସ୍ମରଣୀୟ ଜନ୍ମର ପାପ ପୁଣ୍ୟର ଖେଳ ଯେତେବେଳେ କମି କମି ଆସେ, ଭଗବାନଙ୍କ କୃପା ଅନୁଯାୟୀ ଆମକୁ ଭଗବାନଙ୍କର ମାନବ ଶରୀରରେ ଜନ୍ମ ଦିଅନ୍ତି। ସେହି ଯେଉଁ ଜ୍ଞାନଟି, ସେଇ ଯେଉଁ ଭୌତିକ ସ୍ଥିତି ରୂପକ ଅଜ୍ଞତାଟି ଆମ ପାଖରେ ଅଛି, ତାକୁ ଭଗବତ ଗୀତା ଦୂର କରେଇଦିଏ। ସେଥିପାଇଁ ପ୍ରତ୍ୟେକ ଲୋକ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି କୁହାହେଇଛି, "Life is all about solving problems." ରାତି ପାଇଲା ମାନେ ଆମେ କ'ଣ କରୁଛେ? ବହୁତ ପ୍ରକାର ପ୍ରୋବ୍ଲେମକୁ, ସେଇ ସମସ୍ୟା ଯାକୁ ସମାଧାନ କରି କରି ଯିବାର କାମ ହେଲା, ନାମ ହେଲା ଜୀବନ। ତ ଆମେ ଆଉ କିଛି କରୁନେ। ରାତି ପାଇଲେ ସେ ପିଲା କେମିତି ପାଠ ପଢ଼ିବ, ସେ ଜିନିଷ କେମିତି ଆସିବ, ସେ ପେଟକୁ ଖାଇବା ପାଇଁ, ବଢ଼ିବା, ବଞ୍ଚିବା ପାଇଁ ଯେଉଁ ସବୁ ସମସ୍ୟା ଅଛି ତାକୁ କେମିତି ଦୂର କରିବା। ତ ultimately life is all about solving problems.
ଆମେ କ'ଣ ହେଉଛେ, ପ୍ରତ୍ୟେକ ଲୋକ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେପରି ଅର୍ଜୁନ କୁରୁକ୍ଷେତ୍ର ଯୁଦ୍ଧରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ସେହିପରି ସମସ୍ତେ ହେଉଛନ୍ତି। ଅର୍ଜୁନ ଶ୍ରୀକୃଷ୍ଣଙ୍କ ଶରଣାପନ୍ନ ହେଲେ ଏବଂ ଫଳତଃ ତାଙ୍କୁ ଏ ଭଗବତ ଗୀତା ବାଣୀ କୁହାଗଲା। ସେ ଯେତେବେଳେ ଦେଖିଲେ ଯେ ଇଏ ଗୋଟେ ପ୍ରକୃତ ଛାତ୍ର, ଇଏ ହିଁ ପ୍ରକୃତ ପାତ୍ର ଯିଏ ଭଗବତ ଗୀତା ରୂପକ ତତ୍ତ୍ୱଟାକୁ ବୁଝିପାରିବେ, ସେତେବେଳେ ତାଙ୍କୁ ଏହି ଭଗବତ ଗୀତା ବାଣୀ ପ୍ରଦାନ କରିଥିଲେ ଭଗବାନ। କେବଳ ଯେ ଅର୍ଜୁନ ଏପରି ଅବସ୍ଥାରେ ପଡ଼ିଲେ ତାହା ନୁହେଁ, ଏ ଭୌତିକ ସ୍ଥିତି ଯୋଗୁଁ ଆମ୍ଭେମାନେ ସମସ୍ତେ ସେ ପ୍ରକାର ଅବସ୍ଥାରେ ପଡ଼ୁଛେ। ଯେତେବେଳେ ଆମେ ମେଟେରିଆଲି ବେଶୀ ଫୋକସ୍ଡ ହେଇଯାଉଛେ, ଆମେ ସମସ୍ତେ ସେଇ ଗୋଟିଏ ଜିନିଷ, ଗୋଟିଏ ଅସୁବିଧା ହିଁ ସମସ୍ତେ ଭୋଗୁଛନ୍ତି। ସମସ୍ତେ ଜନ୍ମ ହେଉଛନ୍ତି, ସମସ୍ତେ ମୃତ୍ୟୁ ହେଉଛି, ସମସ୍ତଙ୍କ ଜରା ଆସୁଛି, ସମସ୍ତଙ୍କ ବ୍ୟାଧି ଆସୁଛି, ସମସ୍ତଙ୍କର ଅନେକ ପ୍ରୋବ୍ଲେମ୍ ଥାଇକି ମଧ୍ୟ ଆମେ କେବେ ଚିନ୍ତା କରୁନେ ଯେ ଏ ପ୍ରୋବ୍ଲେମ୍ ଯାକୁ କେବେ ଓଭରକମ୍ କେମିତି କରିବା। ମାନେ ଜନ୍ମ ହେଲା ମାତ୍ରକେ ଆମକୁ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଆଦି ଦୈବିକ, ଆଦି ଭୌତିକ, ଆଦି ଆଧ୍ୟାତ୍ମିକ, ଏ ସାତ ପ୍ରକାର ତ୍ରିଗୁଣ ତ୍ରିତାପରେ ପିଢ଼ି ହେଇ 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 70 ବର୍ଷ, 80 ବର୍ଷ ଯାହା ଜୀବନ କାଳ ପ୍ରଭୁ ଦେଇଛନ୍ତି, ସେତିକି ବର୍ଷ ଯାକ ଆମକୁ ବିତେଇବାକୁ ପଡ଼ିବ ଏସବୁ ପ୍ରୋସେସ୍ ଦେଇକି। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି 100% ସମସ୍ତେ ଭୋଗିବାକୁ ପଡ଼ିବ। କେତେ ବଡ଼ ଧନୀ, ଗରିବ, ଶିକ୍ଷିତ, ଅଶିକ୍ଷିତ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଜୀବ ଆତ୍ମାକୁ, ମାନବଧାରୀମାନଙ୍କୁ, ମାନବଧାରୀ ନୁହେଁ, 84 ଲକ୍ଷ ପ୍ରକାର ଯୋନି ଜୀବଙ୍କୁ। ତ ଆମକୁ ସାଧାରଣତଃ ଗୋଟେ ପ୍ରଶ୍ନ ଆସିବା କଥା ଆମ ମନରେ ଯେ କ'ଣ ପାଇଁ ଏଇସବୁ ଜିନିଷ ଘଟୁଛି ଆଉ ଆମେ କ'ଣ ପାଇଁ ବାଧ୍ୟ ଏସବୁ ଜିନିଷ ଫେସ୍ କରିବାକୁ। କେତେ କଲେ, କେତେ କ'ଣ କଲେ ମଧ୍ୟ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧିକୁ ଏଡ଼େଇ ଦେଇପାରୁନାହୁଁ। କେତେ ଆମେ ଆମର ଯେଉଁ ଇଣ୍ଟେଲେକ୍ଚୁଆଲ ମାଇଣ୍ଡ ଦ୍ୱାରା ଆମେ ଯେମିତି ଯାହାର ହାଇ IQ ଅଛି ଟିକେ ଅଧିକା, ଯିଏ ବୈଜ୍ଞାନିକ, ଯିଏ ଆମେ ଯାହାକୁ କହୁଛେ, ସେମାନେ କିଛି ମଣିଷ ଶରୀରର ସୁବିଧା ବଞ୍ଚିବା ବଢ଼ିବା ପାଇଁ କିଛି ମେଟେରିଆଲି ଡେଭଲପ୍ ହେଇଛନ୍ତି ସତ। ସେଗୁଡ଼ାକ ଆମକୁ ଲାଇଫ୍ ଟିକେ ଇଜିଅର କରିଦେଉଛି, ବଞ୍ଚିବା ବଢ଼ିବା, ଆହାର ନିଦ୍ରା ଭୟ ମୈଥୁନ ଚରିତାର୍ଥ କରିବାରେ ଟିକେ ଇଜିଅର କରିଦେଉଛି। କିନ୍ତୁ ଜନ୍ମ ପରେ ମୃତ୍ୟୁ ବାଧ୍ୟ, ଜରା ବ୍ୟାଧି, ଜରା ମାନେ ବୃଦ୍ଧାବସ୍ଥା, ନ ଚାହିଁଲେ ମଧ୍ୟ ଆମେ ବୃଦ୍ଧାବସ୍ଥାର ଷ୍ଟେଜ୍ ଦେଇକି ଗତି କରିବାକୁ ବାଧ୍ୟ। କେତେ କ'ଣ ସାଇନ୍ସ, କେତେ କ'ଣ ମେଡ଼ିକାଲ ଆମେ ଡେଭଲପ୍ ହେଲେ ମଧ୍ୟ ସେଇଟାକୁ ଏଡ଼େଇ ଦେଇ ପାରୁନାହୁଁ। କେତେ ଆଣ୍ଟି ଏଜିଂ କ୍ରିମ୍ ଲଗେଇଦେବା, କେତେ ଚୁଟିକୁ କଳା କରିଦେବା, ଆଖିରେ ଚଷମା ଲଗେଇଦେବା, କାନକୁ ଯନ୍ତ୍ର ଲଗେଇଦେବା, ସବୁ ଲଗେଇଦେବା, କିନ୍ତୁ ସିଏ ଡାଉନ୍ ହେଇ ହେଇ ହିଁ ଯିବ। ମାନେ ଆର କାରଣ କିଏ? ଏସବୁ କାରଣର କାରଣ କିଏ? ଜରା ବ୍ୟାଧି, ଯେତେ କ'ଣ ଚେଷ୍ଟା କଲେ ମଧ୍ୟ ରୋଗ ହେବ ହିଁ ହେବ। ରୋଗ ଦୁଇ ପ୍ରକାର, ଏକ ହେଲା କର୍ମଜ, ଏକ ହେଲା ଦୋଷଜ। ମାନେ ଆମେ ଯଦି ବର୍ଷା ଦିନେ, ଥଣ୍ଡା ଦିନେ ଆଇସ୍କ୍ରିମ୍ ଖାଇବା, ତ ଆମର ଥଣ୍ଡା ନିଶ୍ଚୟ ହେବ, ଜ୍ୱର, ଖାସ, କଫ ହେବ। ଯେମିତି ଆମର ଏବେ ଅକ୍ଷୟ ଦେଖୁଛନ୍ତି, ଅକ୍ଷୟ ଠାରୁ ସବୁ ମେଡ଼ିସିନ ଆଣିବା, ମେଡ଼ିସିନ ଆଣିକି ଖାଇବା, ଆମୋକ୍ସିଲିନ୍, ପୋଟାସିୟମ୍ କ୍ଲାଭୁଲାନେଟ୍ ଖାଇବା, ତା ସାଙ୍ଗରେ ଆଣ୍ଟିକୋଲ୍ଡ ଟ୍ୟାବଲେଟ୍ ଖାଇବା, ଭଲ ହେବ। କିନ୍ତୁ ଏଇଟା ହେଇଗଲା ଆପଣଙ୍କର ଦୋଷଜ କର୍ମ, ମାନେ ଦୋଷଜ ରୋଗ। ଆମେ ଖାନ ପାନ ଠିକ୍ କଲେନି, ତା ଫଳରେ ରୋଗ ହେଲା, ଏଇଟା ଦୋଷଜ। କିନ୍ତୁ ସମସ୍ତେ ଜଣେ ଲୋକ ବିନା ପିଆଜ ରସୁଣ ଖାଉଥିବ, ଭଗବାନଙ୍କର ଆଦେଶକୁ ମାନି ଚାଲୁଥିବ, ଭଗବାନ ଭୋଗ ଲଗେଇକି ପ୍ରସାଦ ପାଉଥିବ, ବ୍ରହ୍ମଚର୍ଯ୍ୟ ପାଳନ କରୁଥିବ, ବ୍ରହ୍ମ ମୁହୂର୍ତ୍ତ ସବୁ କରୁଥିବ, ବ୍ରହ୍ମ ମୁହୂର୍ତ୍ତ ଉଠି ଭଗବାନ ସେବା ପ୍ରାର୍ଥନା କରୁଥିବ, ଉପାସନା କରୁଥିବ, ତଥାପି ତାକୁ ରୋଗ ଆସିବ। ଏଇଟା କ'ଣ ହୁଏ ନା କର୍ମଜ। ଆୟୁର୍ବେଦରେ ଅଛି କର୍ମଜ, ଦୋଷଜ, ଦୁଇ ପ୍ରକାର ରୋଗ ମଣିଷକୁ ଫେସ୍ କରିବାକୁ ପଡ଼େ। ସେଇ ରୋଗଟି କୁଆଡ଼ୁ ଆସିଲା ନା ବହୁ ଜନ୍ମର। ଜଣକୁ କିଛି ସବୁ ଭଲ ଥିଲେ ମଧ୍ୟ କ୍ୟାନ୍ସର ହେଇଯାଉଛି, ଜଣକୁ କିଡ଼ନୀ ଖରାପ ହେଇଯାଉଛି। ପ୍ରେମାନନ୍ଦ ମହାରାଜ ଶ୍ରଦ୍ଧେୟ ଅଛନ୍ତି ବୃନ୍ଦାବନ ଧାମରେ, ସେ ମଧ୍ୟ ଦୁଇଟି କିଡ଼ନୀ ଫେଲ୍ରେ ସେ ବଞ୍ଚିକି ଅଛନ୍ତି, ଡାୟାଲିସିସ୍ ଚାଲିଛି, ସେ ବଞ୍ଚିକି ଅଛନ୍ତି। ସିଏ ମାନେ ଆମେ ଅନ୍ନଗତ ପ୍ରାଣରେ ବଞ୍ଚୁଛେ, ସିଏ ରାଧାଙ୍କ କୃଷ୍ଣଙ୍କର ଗତ ପ୍ରାଣରେ, ରାଧା କୃଷ୍ଣଗତ ପ୍ରାଣରେ, ରାଧାଙ୍କ ଗତ ପ୍ରାଣରେ ବଞ୍ଚୁଛନ୍ତି। ଆଧ୍ୟାତ୍ମିକ ଶକ୍ତି ବଳରେ ଯାହାଠାରୁ ଆମେ ଆସିଛେ ସେ ଅଂଶ ସାଙ୍ଗରେ ସେ କନେକ୍ଟେଡ଼ ଅଛନ୍ତି ବହୁ ମାତ୍ରାରେ, ବହୁତ ଉଚ୍ଚ କୋଟିର ସାଧକ, ସେଥିପାଇଁ ସେ ବଞ୍ଚିକି ଅଛନ୍ତି। କେତେ ମାନେ ମେଡ଼ିକାଲ ସାଇନ୍ସ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ଯେ ଏମିତି କେମିତି ସମ୍ଭବ ହେବ। ତ ରୋଗ ଦୁଇ ପ୍ରକାର, ତ ଆମେ ରୋଗକୁ କେବେ ଏଡ଼େଇ ଦେଇପାରିବା ନାହିଁ। ରୋଗର ଘର ହେଉଛି ଶରୀର। ଏ ଶରୀରରେ ବହୁତ ପ୍ରକାର ରୋଗ, ଆଜି ଗୋଟେ ରୋଗ, କାଲି ଗୋଟେ ରୋଗ। ତ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଆଦି ଦୈବିକ, ଆଦି ଭୌତିକ, ଆଦି ଆଧ୍ୟାତ୍ମିକ। ଆଦି ଦୈବିକ ମାନେ କୋରୋନା ଆସିବ, ଭୂମିକମ୍ପ ହେବ, ଆପଣଙ୍କର ଫନି ବାତ୍ୟା ଆସିବ, ଏସବୁ ଆଦି ଦୈବିକ। ଉଚ୍ଚତର ଶକ୍ତି, ନିଚ୍ଚତର ଶକ୍ତି, ଦୁଇଟି ଶକ୍ତି କାମ କରୁଛି ଭଗବାନଙ୍କର, ଏହା ଫଳରେ ଏଇସବୁ ଜିନିଷ ଘଟିବ। ଆଦି ଭୌତିକ, ଗାଡ଼ି ଘୋଡ଼ା ମୋର ହେଇଗଲା, ତାଙ୍କର କାହିଁକି ହେଲାନି, ତାଙ୍କର ହେଲା, ମୋର କାହିଁକି ହେଲାନି, ଏସବୁ ଭୌତିକ ଜଟିଳରେ ବିଷମତାରେ ପଡ଼ିକି ମଣିଷ ଦୁଃଖ କଷ୍ଟ ପାଇବ, ମାନସିକ ଯନ୍ତ୍ରଣା, ପାରିବାରିକ ଯନ୍ତ୍ରଣା, ବହୁତ ପ୍ରକାର ଯନ୍ତ୍ରଣା ପାଇବ। ଆଧ୍ୟାତ୍ମିକ ଜ୍ଞାନ ଯେତେବେଳେ ଜାଣିନାହିଁ, ସିଏ ନିଜର ସ୍ୱରୂପ, ଭଗବାନଙ୍କ ସ୍ୱରୂପ, ନିଜର ଜୀବନର ଲକ୍ଷ୍ୟ, ଜନ୍ମ ହେବାର କାରଣ, ମୃତ୍ୟୁ ପଛର ବିଜ୍ଞାନ, ଏସବୁ ଯେତେବେଳେ ସିଏ ବୁଝିପାରିବ ନାହିଁ, ସିଏ ବି ଦୁଃଖ ଭୋଗ କରିବ। ତ ଏ ସାତଟି ଦୁଃଖ ସମସ୍ତ ଜୀବ ଆତ୍ମା ମାତ୍ରକେ ଭୋଗିବାକୁ ବାଧ୍ୟ। ତ ଏଇଠି ଗୋଟେ ପ୍ରଶ୍ନ ନିଶ୍ଚୟ ଆମ ମନକୁ ଆସିବା, ଜିଜ୍ଞାସା କରିବା କଥା ଯେ ଆମକୁ ଏଇ ପ୍ରୋସେସ୍ ଦେଇ ଗତି କରିବା କ'ଣ ବାଧ୍ୟ ନା ଆଉ କ'ଣ ଆର ବାଟ ଅଛି? ସେଇ କଥାଟି ହିଁ ଲେଖା ହେଇଛି ଏଠି ଯେ ସର୍ବଦା ନାନା ପ୍ରକାର ଉଦ୍ବିଗ୍ନତା ଭିତରେ ଆମେ ଗତି କରୁଛେ। ଆମ୍ଭମାନଙ୍କର ଅବସ୍ଥାନଟି ବର୍ତ୍ତମାନ ଅନାବସ୍ଥାନ ବା ଅସତ୍ରେ ହୋଇଯାଇଛି। ଆମ୍ଭମାନଙ୍କର ଅବସ୍ଥାନ, ଆମର ଯେଉଁ ସ୍ଥିତି, ଆମେ ହେଉଛେ ଭଗବାନଙ୍କ ଅଂଶ। ଆମେ ଏ ମର୍ତ୍ତ୍ୟ ଲୋକରେ ଇନ୍ଦ୍ରିୟ ତୃପ୍ତି ପାଇଁ ଭୋଗ ଚକ୍କରରେ ଆମେ ଏ ସଂସାରକୁ ଆସିଯାଇଛେ, ଅସତ ଜାଗାଟାକୁ ଆସିଯାଇଛେ। ସଂସାର ହେଉଛି ଅସତ, କ୍ଷଣଭଙ୍ଗୁର, ବିନାଶଶୀଳ, ବିନାଶ ଉତ୍ପତ୍ତି ବିନାଶଶୀଳ। ହଁ, ସରି, ସଂସାର ହେଉଛି ଅନିଶ୍ଚିତତା ହିଁ ଏଠି ନିଶ୍ଚିତ, କୌଣସି ଜିନିଷ ଏଠି ନିଶ୍ଚିତ ନାହିଁ। ଅନସର୍ଟନିଟି ସର୍ଟନ୍। କେତେବେଳେ ବି ଜୀବନ ପଳେଇବ, ମୃତ୍ୟୁ ହେଇଯିବ, କେତେବେଳେ ଦୁର୍ଘଟଣା ଘଟିଯିବ, କେତେବେଳେ କ'ଣ ହେଇଯିବ, କିଛି କେହି ଜାଣିନାହାନ୍ତି। ତ ଏ ଅସତ୍ ଜାଗାରେ ଆମେ ଆସିଯାଇଛେ, କାହିଁକିନା ଆମ୍ଭମାନଙ୍କ ଅବସ୍ଥାନଟା ବର୍ତ୍ତମାନ ଅନାବସ୍ଥାନରେ ହେଇଯାଇଛି। ଆମେ ଭଗବାନଙ୍କ ଅଂଶ, ଭଗବାନଙ୍କ ଧାମରେ ଥିଲେ, କିନ୍ତୁ ଏଠି ପଳେଇ ଆସିଛେ। ବାସ୍ତବରେ ଆମ୍ଭେମାନେ ଏ ଅନାବସ୍ଥାନ ଦ୍ୱାରା ଭୀତତ୍ରସ୍ତ ହେବାର ନୁହେଁ। ଆମେ ଆସିଯାଇଛେ, କିନ୍ତୁ ଆମେ ଭୀତତ୍ରସ୍ତ ହେବା ନାହିଁ। ଆମ୍ଭମାନଙ୍କ ଅବସ୍ଥାନ ହେଉଛି ଶାଶ୍ୱତ ସ୍ତରରେ, କିନ୍ତୁ କୌଣସି ପ୍ରକାର ଆମ୍ଭେମାନେ ଅସତ୍ ସ୍ଥିତିରେ ପଡ଼ିଯାଇଛୁ। ଅସତର ଅର୍ଥ ହେଲା ଯାହାର ସ୍ଥିତି ନାହିଁ। ମାନେ ଏ ଯେଉଁ ମାୟା କୁହାହେଉଛି, ମାୟା ମାନେ କ'ଣ? ଯାହା ନାହିଁ ତାହା ମାୟା, ଇଲୁଜନ। ଆମେ ଭାବୁଛେ ସୁଖ ଅଛି, ମାନେ ଆମେ we are searching happiness in a wrong place। ମାନେ ଆମେ ସୁଖ ଖୋଜୁଛେ ଗୋଟେ ମାନେ ଭୁଲ ଜାଗାରେ। ଆମେ ଯଦି ଗୋଟେ ହୋଟେଲକୁ ଯାଇକି ମେଡ଼ିସିନ ମାଗିବା, ଦେବେନି। ସେମିତି ଆମେ ସଂସାରରେ ବହୁତ ଚେଷ୍ଟା କରୁଛେ, ବହୁତ ପ୍ରକାର କରିଦେଉଛେ, କିନ୍ତୁ ସଂସାରର ସୁଖ ଯାଦୁ କାଛୁ କୁଣ୍ଡିଆ ପରି। ଏବେ କୁଣ୍ଡେଇଲେ ଭଲ ଲାଗୁଥିବ, କୁଣ୍ଡେଇଲା ପରେ ଛାଡ଼ିଦେଲା ପରେ ପୋଡ଼ିବ, ଜଳାପୋଡ଼ା ହେବ। କଭି ଖୁସି କଭି ଗମ୍। ଏବେ ଟିକେ ଖୁସି ହେଇଥିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଦୁଃଖ। କାହିଁକିନା ଭଗବାନ ନିଜେ କହିଛନ୍ତି, ମାମୁପେତ୍ୟ ସଂସାର ଦୁଃଖାଳୟ ଅଶାଶ୍ୱତ। ଭଗବାନଙ୍କର ଏଇ ଯେଉଁ ସୃଷ୍ଟି ସଂସାର ଦୁଃଖାଳୟ, ଏଇଟା ଅଶାଶ୍ୱତ, ଏଇଟା ଶାଶ୍ୱତ କିଛି ନାହିଁ, ସବୁ ଅଶାଶ୍ୱତ। କେତେବେଳେ କ'ଣ ଘଟିଯିବ କିଛି ଗ୍ୟାରେଣ୍ଟି ନାହିଁ। ତ ଭଗବାନ ନିଜେ ବି କହିଛନ୍ତି, ଭଗବତ ଗୀତାରେ ଆଗକୁ ଆସିବ, ସଂସାର ଦୁଃଖାଳୟ ଅଶାଶ୍ୱତମ। କାହିଁକି କରାହେଇଛି ମଧ୍ୟ ତାର କାରଣ ଅଛି। ମାନେ ଆମେ ଯେତେବେଳେ ଏ ସଂସାରକୁ ପଳେଇ ଆସିଲେ, ଏ ସଂସାରରେ ଯେତେବେଳେ ଆମେ କ'ଣ କରିବା, ତ୍ରିତାପ ତ୍ରିଗୁଣରେ ପୀଡ଼ି ହେଇକି ଯେତେବେଳେ ସଂସାର ଦୁଃଖମୟ ବୋଲି ଜାଣିବା, ସେତେବେଳେ ଆମେ ଏସବୁ ଯେଉଁ ଦୁଃଖ ଯାତନା ଆମକୁ ମିଳିବ ସଂସାରରେ, ବିଭିନ୍ନ ପ୍ରକାର ପାରିବାରିକ, ଫାଇନାନ୍ସିଆଲ, ଫ୍ୟାମିଲିଆର, ଏମିତି ସବୁ ଯାହା ମିଳିବ, ଆ ଫଳରେ ଆମକୁ ଭଗବାନଙ୍କର ମନ ପଡ଼ିବ, ଭଗବାନଙ୍କର କାମନା ହେବ। ଏଇସବୁ ଯାତନା ମାନେ ଅର୍ଥହୀନ ନୁହେଁ, ଆର କିଛି ଅର୍ଥ ଅଛି। ମାନେ ଆମକୁ ଭଗବାନଙ୍କୁ କାମନା କରିବାକୁ ସୁଯୋଗ ମିଳିବ ଆଉ ଭଗବାନଙ୍କ ସମ୍ମୁଖ ହେଇପାରିବା। ଆମେ ଯେତେବେଳେ ସବୁଆଡ଼ୁ ହାହାକାର ହେଇଯିବ, ସେତେବେଳେ କ'ଣ କରିବା? ହାତ ଟେକିବା ଉପରକୁ, ପ୍ରଭୁ କିଏ ଅଛ, ଆପଣ ସୃଷ୍ଟି କରିଛନ୍ତି, କିଏ ଗୋଟେ ତ ଅଛନ୍ତି, ତାଙ୍କୁ ହାତ ଟେକିବା। ତ ଏଇ ସଂସାରଟା ହେଉଛି ଗୋଟେ ସଦୃଶ ଗୃହ, ମାନେ ସୁଧାର ଗୃହ ସଦୃଶ। ଯେମିତି ଗୋଟେ ବଡ଼ ଟାଉନରେ ଯେମିତି ଗୋଟେ ଜେଲ୍ ଥାଏ, ସେ ଜେଲ୍ଟି କ'ଣ ପାଇଁ କରାଯାଇଛି ଯେ ଯଦି କିଛି ଅପରାଧମୂଳକ କିଛି କାର୍ଯ୍ୟକଳାପ ଜଣେ ବ୍ୟକ୍ତି କରେ, ତାଙ୍କୁ ସେଠି କିଛି ଦିନ ପାଇଁ ବନ୍ଦ କରି ରଖା ଦିଆଯାଏ। ସେ କଲେ କ'ଣ ହେବ? ତା ମନକୁ ଅପରାଧ ଆଉ ଆସିଲେ ମଧ୍ୟ ସେ କରିବାକୁ ଯାଇପାରୁନଥିବେ ଏବଂ ତାପରେ ସମୟ ଅନୁସାରେ ତାଙ୍କର ପଶ୍ଚାତାପ ହେବ। ସିଏ ଏମିତି ହେଇ ହେଇ ନିଜକୁ ଚେଞ୍ଜ କରିପାରିବେ। ମାନସିକ ସ୍ତରରେ ଚେଞ୍ଜ ହେଉଛି ସବୁଠୁ ବଡ଼ ସଫଳତା। ଆଉ ବାହାରେ କେତେ ଚେଞ୍ଜ କଲେ ମଧ୍ୟ ମନ ଭିତରେ ଯଦି ରାଗ, ଦୋଷ, ବିକାର, ବିକୃତି ଯଦି ଭରି ହେଇଅଛି, ତ ଆମେ କେବେ ହେଲେ ନିଜକୁ ଚେଞ୍ଜ କରିପାରିବା ନାହିଁ। ଆଉ ବିଶ୍ୱାସ ଆଉ ଅତର୍କରେ, ତର୍କରେ ଆମେ ଜିତିପାରିବା ନାହିଁ ଆଧ୍ୟାତ୍ମିକ ତତ୍ତ୍ୱକୁ। ସେଭଳି ସେ ଭିତରେ ରହି କ'ଣ ହେବେ? ପଶ୍ଚାତାପ କରିବେ, ତାପରେ ନିଜକୁ ଭଲ ହେଇକରି ତାଙ୍କର ଯେଉଁ ପିରିୟଡ଼ ଅଛି, ସେ ପିରିୟଡ଼ ଭିତରେ ତାଙ୍କୁ ଛଡ଼ା ଦିଆଯାଇପାରିବ। ଏବଂ ଯଦି ସିଏ ଭଲ କିଛି କରୁଛନ୍ତି, ଭଲ ମାନସିକତା ଚେଞ୍ଜ ହେଇଗଲାଣି, ତ ତା ପୂର୍ବରୁ ମଧ୍ୟ ତାଙ୍କର ସମୟ ପିରିୟଡ଼ ପୂର୍ବରୁ ମଧ୍ୟ ଜେଲ ତାଙ୍କୁ ଛାଡ଼ି ଦେଉଛି। ସେଇ ସିମିଲାରଲି ଆମେ ଆସିକିରି ଏ ଯେଉଁ 14 ଭୁବନର ଯେଉଁ ବ୍ରହ୍ମାଣ୍ଡ ଅଛି, କସ୍ମୋଲୋଜି ଅଛି, ୟୁନିଭର୍ସରେ ଆମେ ଗୋଟେ ମର୍ତ୍ତ୍ୟ ଲୋକରେ ଆସିକି ପଡ଼ିଛେ। ଏ ମର୍ତ୍ତ୍ୟ ଲୋକଟି ହେଉଛି ଏ ବ୍ରହ୍ମାଣ୍ଡର ଜେଲ୍। ଯେମିତି ଗୋଟେ ଉଦାହରଣ ଦେଲି ଆପଣଙ୍କୁ ଯେ ଆମର ଗୋଟେ ଟାଉନ୍ ଭିତରେ ଯେମିତି ଗୋଟେ ସାଇଡ଼୍ରେ ଜେଲ୍ ଥାଏ, ସେମିତି ଏଇ ବ୍ରହ୍ମାଣ୍ଡର ଜେଲ୍ଟା ହେଉଛି ମର୍ତ୍ତ୍ୟ ଲୋକ। ଆମେ ଏଠି ପଡ଼ି ତ୍ରିଗୁଣ, ତ୍ରିତାପ, ସାତ ପ୍ରକାର ଦୁଃଖରେ ପେଡ଼ି ହୋଇ ହୋଇ ଭଗବାନଙ୍କ କାମନା ନିଶ୍ଚୟ କରିବା। ଷ୍ଟିଲ୍ ତଥାପି କିଛି ଲୋକ, କିଛି ଜୀବ ଆତ୍ମା, ଆମେ ସମସ୍ତେ ଭଗବାନଙ୍କର କାମନା କରୁନାହୁଁ। ମାନେ ନିଆଁରେ ହାତ ଲଗାଇଲା ପରେ ଯଦି ହାତ ପୋଡ଼ୁନାହିଁ, ତାହେଲେ ତାଙ୍କୁ ପାଗଳ କୁହାଯିବ ନା ମନୁଷ୍ୟ କୁହାଯିବ, ଭଲ ଲୋକ କୁହାଯିବ? ଏଇ କଥାଟା, ନିଆଁରେ ହାତ ଲାଗିଯିବା କିଛି ଅସମ୍ଭବ କଥା ନୁହେଁ। ଲାଗିଗଲା ପରେ ଜଳାପୋଡ଼ା ନ ହେବାଟା ହେଉଛି ଭୁଲ କଥା। ଜଳାପୋଡ଼ା ହେଲା ପରେ ସିଏ ଆଉ ହାତ ମାରିବାକୁ ଚେଷ୍ଟା କରିବେ ନାହିଁ। କେମିତି ସଂସାରର ଯଦି ବହୁ ପ୍ରକାର ତ୍ରିତାପରେ ଆମେ ପୀଡ଼ି ହେଲେ ମଧ୍ୟ ଆମେ ଯଦି ଏ ସଂସାରକୁ ଦୁଃଖାଳୟ ବୋଲି ରାଜି ହେବା ନାହିଁ। ଆପଣ ଯଦି ପଢ଼ିବେ କୁନ୍ତି, ରାଣୀ କୁନ୍ତୀଙ୍କର ଶିକ୍ଷା ଗୋଟେ ପୁସ୍ତକ ଅଛି ଯେ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକ ହିଁ ଏ ସଂସାରରେ ସୁଖରେ ରହିବା ପାଇଁ ଚେଷ୍ଟା କରି କରି ଯାଆନ୍ତି, ଆଉ ସଂସାରକୁ ଦୁଃଖାଳୟ ଭଗବାନ କହିଲା ପରେ ମଧ୍ୟ ରାଜି ହୁଅନ୍ତି ନାହିଁ।
ଏବଂ କାହିଁକିନା ଯଦି ଗୋଟେ ମୋବାଇଲ ଜଣେ ତିଆରି କଲା, ଗୋଟେ ସ୍ୟାମସଙ୍ଗ ଗୋଟେ ମଡ଼େଲ ଆସିଲା କମ୍ପାନୀର, ତା ସାଙ୍ଗରେ ସ୍ୟାମସଙ୍ଗ କମ୍ପାନୀର ଯେଉଁ ସଫ୍ଟୱେର୍ ଇଞ୍ଜିନିୟର ଅଛି, ଯେଉଁ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ତା ସାଙ୍ଗରେ ଗୋଟେ ୟୁଜର ମ୍ୟାନୁଆଲ ଦେଉଛନ୍ତି, how to use instruction, କ'ଣ କ'ଣ ଫିଚର୍ସ ଅଛି, କ'ଣ କ'ଣ ଫେସିଲିଟିସ୍ ଅଛି, କ'ଣ କ'ଣ ଅପସନ୍ସ ଅଛି, ସେ ସବୁ ଜିନିଷ ଯାକ କମ୍ପାନୀ ଦେଉଛି। ଆଉ ଆମେ ନିଶ୍ଚୟ ସେଟାକୁ ବିଶ୍ୱାସ କରୁଛେ, କାହିଁକିନା କମ୍ପାନୀ ଦେଇଛି ମାନେ କେବେ ମିଛ ହେଇନଥିବ। କାହିଁକିନା କମ୍ପାନୀ ତିଆରି କରିଛି, ତାର ଭିତରେ କ'ଣ କ'ଣ ନିଶ୍ଚୟ ଠିକ୍ ଭାବେ ଜାଣିଥିବ, ଠିକ୍ ଭାବେ ଲେଖିଥିବ। ସିମିଲାରଲି ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ସୃଷ୍ଟି ସଂସାର ତିଆରି କଲେ ଆଉ ସଂସାରକୁ ଦୁଃଖାଳୟ ଅଶାଶ୍ୱତମ ବୋଲି ମଧ୍ୟ କହିଲେ। ତାପରେ ମଧ୍ୟ ଯଦି ଆମେ ବିଶ୍ୱାସ କରିବା ନାହିଁ, ଏଇଠି ସୁଖ ନାହିଁ କିନ୍ତୁ ସୁଖ ଖୋଜିବାରେ ଲାଗିବା, ତ ଆମକୁ ପାଗଳ ବୋଲି କୁହାଯିବ। ମଣିଷ ଜୀବନର ଏକମାତ୍ର ଲକ୍ଷ୍ୟ ଭଗବତ ପ୍ରାପ୍ତି ହେବା କଥା, କାହିଁକିନା ଆମକୁ ଏକ ଚାଲାକ ସୁଦୁର୍ଲଭ ଜାଣିବାର ଚେତନ ଶକ୍ତି ଦେଇ ସୁନ୍ଦର ଭାବେ ଗୋଟେ ଜନ୍ମ ଭଗବାନଙ୍କ କୃପାରୁ ସମ୍ଭବ ହୋଇପାରୁଛି। ତ ଏହାର ରିପେରେ ଭଗବାନଙ୍କ ପ୍ରତି କୃତଜ୍ଞତା ହେବା ହିଁ ଭକ୍ତି। ଭଗବାନଙ୍କ ପ୍ରୀତି ଅର୍ଥେ ଜୀବନ ବଞ୍ଚିବା, ତାଙ୍କ ସେବା କରିବା ହିଁ ଭକ୍ତି। କାହିଁକିନା ଏଇଠି ଆମେ ଯାହା କିଛି ଆକ୍ଟିଭିଟିସ୍ କଲେ ମଧ୍ୟ ପାପ କିମ୍ବା ପୁଣ୍ୟ ହିଁ କରିପାରିବା। ପାପ କଲେ ମଧ୍ୟ ଏଠିକି ଆସିବାକୁ ପଡ଼ିବ ପାପର ଫଳ ଭୋଗିବା ପାଇଁ, ପୁଣ୍ୟ କଲେ ମଧ୍ୟ ପୁଣ୍ୟର ଫଳ ଭୋଗିବା ପାଇଁ ଏଠିକି ଆସିବାକୁ ପଡ଼ିବ। କିନ୍ତୁ ଯଦି ଭଗବାନଙ୍କ ପ୍ରୀତି ଅର୍ଥେ ଜୀବନକୁ ନିର୍ବାହ କରିବା, ତ ତାହେଲେ ଆମେ ତାଙ୍କର ଯେଉଁ ଧାମ ବୈକୁଣ୍ଠ ଧାମକୁ ନିଶ୍ଚିତ ରୂପେ ମୃତ୍ୟୁ ପରେ ଯାଇପାରିବା। ଆମେ ସମସ୍ତେ ଲେଖୁ କହୁଛେ ଯେ ଆତ୍ମା ଜଣେ ଚାଲିଗଲା ପରେ କହୁଛେ ଯେ ଆତ୍ମାର ସଦ୍ଗତି ହଉ, କିନ୍ତୁ ଆତ୍ମାର ସଦ୍ଗତି ପାଇଁ ଜୀବନ ସାରା ଗୋଟେ ପ୍ରସ୍ତୁତି ହେବା ଦରକାର। Life is a preparation. ଏ ଯେଉଁ ମନୁଷ୍ୟ ଜୀବନ ମିଳିଛି, ନିଜର ଇନ୍ଦ୍ରିୟ ତୃପ୍ତି, ନିଜର ଇନ୍ଦ୍ରିୟ ଭୋଗ କରି କରି ଲକ୍ଷ୍ୟହୀନ ଭାବେ ବଞ୍ଚିବା ପାଇଁ ନୁହେଁ। Life is a preparation for କ'ଣ ନା death is a examination. ମୃତ୍ୟୁ ରୂପକ ପରୀକ୍ଷାରେ ପାସ୍ ହେବା ପାଇଁ ଜୀବନ ହେଉଛି ଗୋଟେ ପ୍ରସ୍ତୁତିର ଅବସର। ଏଇ ଅବସରକୁ ଯଦି ହାତଛଡ଼ା କରିଦେବା ଏବଂ ଲକ୍ଷ୍ୟହୀନ ଭାବେ ବଞ୍ଚିବା ପାଇଁ ବଞ୍ଚିବା, ଆମେ ସମସ୍ତେ ବଞ୍ଚିବା ପାଇଁ ବହୁତ ବାଟ କାଢ଼ିଛେ, ବହୁତ ଚାକିରି ବ୍ୟବସ୍ଥା କରିଛେ, ବହୁତ କଳକାରଖାନା, ବ୍ୟବସାୟ, ରୋଜଗାରର ମାଧ୍ୟମ ସବୁ କରିଛେ। କିନ୍ତୁ ଯଦି ଜଣଙ୍କୁ ପଚରା ହେବ, ଆପଣ ବଞ୍ଚୁଛନ୍ତି କ'ଣ ପାଇଁ, କାହାର ଆଶୀର୍ବାଦ ବଳରେ, କେଉଁ ଶକ୍ତି ଦ୍ୱାରା ଜୀବନ ସମ୍ଭବ ହେଇ ହେଇ ଚାଲିଛି, କିଏ ଖାଇଲା ପରେ ପେଟରେ ଥିବା ଖାଦ୍ୟକୁ ହଜମ କରାଉଛି, କିଏ ନିଶ୍ୱାସ ଦେଇଛନ୍ତି, କିଏ ସୂର୍ଯ୍ୟଚନ୍ଦ୍ର ଦେଇଛନ୍ତି, କିଏ ପଞ୍ଚତତ୍ତ୍ୱରେ ଏ ଶରୀରକୁ ସବୁ ଯୋଗେଇ ଦେଉଛନ୍ତି, ତାଙ୍କ ବିଷୟରେ ଜାଣିବା ପାଇଁ ହିଁ ବଞ୍ଚିବା କଥା। ସମସ୍ତ ଚାକିରି ବାକିରି ରୋଜଗାରର ବାଟ ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ ମୁଁ ରୋଜଗାର କରିବାକୁ ପଡ଼େ, ମୁଁ ପରିବାର କରିବାକୁ ପଡ଼େ। ସେଥିପାଇଁ ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ ଆମେ ଗୃହସ୍ଥ ହେବା, ଆମେ ଚାକିରି ବାକିରି କରିବା, ଯାହା କରିବା, ପରିବାର କରିବା। କାହିଁକିନା ଆଉ ଯଦି ନହେଲେ ଆମେ ଗୃହସ୍ଥ ନାହିଁ, ଆମେ ହେଇଯିବା ଆପଣଙ୍କର ଗୃହମେଧି। ମାନେ ଗୃହସ୍ଥରେ ତ ଅଛେ, କିନ୍ତୁ ଭଗବାନଙ୍କୁ ସ୍ଥାନ ଦେଇନେ, ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ଥାନ ଦେଇନେ, ଗଡ୍ ସେଣ୍ଟର୍ଡ ଲାଇଫ୍ ନାହିଁ, ମାନେ ଗଡ୍ ସେଣ୍ଟର୍ଡ ଫ୍ୟାମିଲି ନାହିଁ। ସେଥିପାଇଁ ଏଠି କୁହାହେଇଛି, ଆମେ ସବୁ ଅସ୍ୱସ୍ଥିତିରେ ପଡ଼ିଯାଇଛେ। ବରାବର ଦୁଃଖ କଷ୍ଟ ଭୋଗ କରୁଥିବା ହଜାର ହଜାର ମନୁଷ୍ୟ ମଧ୍ୟରେ ଖୁବ୍ କ୍ୱଚିତ ଲୋକ ସେମାନଙ୍କର ପ୍ରକୃତ ସ୍ଥିତି ସମ୍ବନ୍ଧରେ ଜିଜ୍ଞାସା କରୁଛନ୍ତି। ସେମାନେ କ'ଣ, ସେମାନେ କାହିଁକି ଏ ପ୍ରକାର ସୁବିଧାଜନକ ପରିସ୍ଥିତିରେ ପଡ଼ିଛନ୍ତି ଇତ୍ୟାଦି। ଯେ ପର୍ଯ୍ୟନ୍ତ ମାନବ ତାର କ୍ଲେଶ, ତାର ଦୁଃଖ ଯନ୍ତ୍ରଣା ସମ୍ବନ୍ଧରେ ପ୍ରଶ୍ନ ନ କରିଛି, ଅର୍ଥାତ୍ ଏ ଜିଜ୍ଞାସା ସ୍ତରକୁ ଉନ୍ନୀତ ନ ହୋଇଛି, ଯେ ପର୍ଯ୍ୟନ୍ତ ସେ ଉପଲବ୍ଧି ନ କରିଛି ଯେ ସେ ଏ ପ୍ରକାର ଦୁଃଖ କ୍ଲେଶ ଚାହେଁ ନାହିଁ, ବରଂ ସେ ଏ ଦୁଃଖ କ୍ଲେଶ କିପରି ଦୂର ହେବ, ଏ ସମସ୍ୟାର କିପରି ସମାଧାନ ହେବ ତାହା ସେ ଚାହେଁ, ସେ ପର୍ଯ୍ୟନ୍ତ ସେ ଜଣେ ପ୍ରକୃତ ମାନବ ବୋଲି ବିବେଚିତ ହେବ ନାହିଁ। ମାନେ ମୁଁ ଯେଉଁ କଥା କହୁଥିଲି, ଆମେ ଏତେ ସବୁ ଫେସ୍ କଲା ପରେ ମଧ୍ୟ, ଏତେ ଇନକନଭିନିଏନ୍ସ, ଏତେ ବିଷମତା, ଏତେ ରାଗ ଦ୍ୱେଷ କପଟ, ଏତେ ଅସୁବିଧା ସୁବିଧାର ସମ୍ମୁଖୀନ ହେଲା ପରେ ମଧ୍ୟ ଆମେ ଯଦି ଇନକ୍ୱାରି କରିବା ନାହିଁ ଯେ why I am suffering here, ମୁଁ ଏଠାରେ କାହିଁକି ଏମିତି ସବୁ ବହୁତ ପ୍ରକାର ଇନକନଭିନିଏନ୍ସର କ'ଣ କରିବାକୁ ପଡ଼ୁଛି, ସାମ୍ନା କରିବାକୁ ପଡ଼ୁଛି, ଏତେ ଅସୁବିଧାର ସମ୍ମୁଖୀନ କାହିଁକି ହେଉଛି, ଏଇଟା ଯଦି ଆମେ ଇନକ୍ୱାରି କରୁନେ, ଜିଜ୍ଞାସା କରୁନେ, ବ୍ରହ୍ମ ଜିଜ୍ଞାସା କରୁନେ, ଅଥାତ ବ୍ରହ୍ମ ଜିଜ୍ଞାସା କରୁନେ, ତାହେଲେ ଆମେ ସମସ୍ତେ ପ୍ରକୃତରେ ମଣିଷ ନୁହେଁ। ଆମେ ଯେମିତି ପଶୁମାନେ, ତାଙ୍କୁ ଏ ଚାନ୍ସ ହିଁ ଦିଆହେନି, ତାଙ୍କର ଗୋଟିଏ ହିଁ ଜୀବନର ଲକ୍ଷ୍ୟ, ସିଏ ତାଙ୍କର ପୂର୍ବର ପ୍ରାରବ୍ଧ, ସିଏ ହେଉଛନ୍ତି ଭୋଗଯୋନି, ଆମେ ହେଉଛେ କର୍ମଯୋନି। ପୁରୁଷାର୍ଥ ବଳରେ ଆମେ ଭଗବାନଙ୍କୁ ପାଇପାରିବା, ଆଉ ଭଗବାନଙ୍କୁ ନ ପାଇକି ମଧ୍ୟ ନୀଚ ଯୋନି ଯାଇପାରିବା। ଆମ ପାଖରେ ଦୁଇଟି ଯାକ ଅପସନ୍ ଅଛି, ପଶୁ ପାଖରେ ଦୁଇଟି ଯାକ ଅପସନ୍ ନାହିଁ। ସିଏ କେବଳ ତାର ପୂର୍ବ ଜନ୍ମର ପ୍ରାରବ୍ଧକୁ ଭୋଗି ଭୋଗି, ସେ କଷ୍ଟକୁ, ସେ ପାପର ଫଳକୁ ଭୋଗି ଭୋଗି ତାର ଜୀବନକୁ ବ୍ୟତୀତ କରିବ ଆଉ ତାର ଜୀବନ ସରିବ। କିନ୍ତୁ ସିଏ ଚାହିଁଲେ ଭଗବତ ଗୀତା ପଢ଼ିପାରିବନି, ସିଏ ଚାହିଁଲେ କୌଣସି ସତ୍ସଙ୍ଗ ଯାଇପାରିବ ନାହିଁ, ସେ ଚାହିଁଲେ ନିଜର ଉପକାର କରିପାରିବ ନାହିଁ, ତାକୁ ସେ ଅପସନ୍ ହିଁ ଦିଆହେଇନି। କିନ୍ତୁ ଆମେ ଯଦି ମାନବ ଶରୀରରେ ରହିକି ମଧ୍ୟ ଆମକୁ ଦୁଇଟି ଯାକ ଅପସନ୍ ଥିଲେ ମଧ୍ୟ ଆମେ ଯଦି ମାନେ ଆମ ପାଖରେ ଭିଆଇପି ଟିକେଟ୍ ଅଛି ତିରୁପତିଙ୍କୁ ଦେଖିବାର, କିନ୍ତୁ ଆମେ ଭିଆଇପି ଟିକେଟ୍କୁ ଚିରିଦେଲେ, ଫିଙ୍ଗିଦେଲେ, ଅନ୍ୟ କାହାକୁ ଦେଇଦେଲେ କି।
କିମ୍ବା ୟୁଜ୍ କଲେନି, ଜେନେରାଲ ଲାଇନରେ ଗଲେ, ଯେତେ ସମୟ ଲାଗିବା କଥା ଲାଗିବ। ସେଥିପାଇଁ ମନୁଷ୍ୟ ଜନ୍ମର ସଦୁପଯୋଗ ଯଦି ଆମେ ପ୍ରପର ନ କରିବା, ତ ଏତେ ବଡ଼ ସୁଯୋଗ ମିଳିଥିଲା ଭଗବତ ତତ୍ତ୍ୱକୁ ଜାଣି, ଭଗବାନଙ୍କୁ ବିଶ୍ୱାସ କରି, ତାଙ୍କର ଆଦେଶ ଭଗବତ ଗୀତାକୁ ପଢ଼ି, ତାଙ୍କ ପ୍ରୀତି ଅର୍ଥେ ଜୀବନକୁ ବଞ୍ଚି ମଣିଷ ଜୀବନର ଲକ୍ଷ୍ୟକୁ ହାସଲ କରିଦେବାର ଯେଉଁ ସୁଯୋଗଟି ମିଳିଥିଲା, ସେଇ ସୁଯୋଗଟିକୁ ଆମେ ହାତ ଛଡ଼ା କରି କରି ଚାଲିଛେ। ହ୍ୟାପି ବାର୍ଥଡେ ସିନା ମନଉଛେ, ଭଗବାନଙ୍କର ପ୍ରୀତି ଅର୍ଥେ ଆମକୁ ଯିଏ ଶରୀର ଦେଲେ, ଯିଏ ମାନବ ଶରୀର ଦେଲେ, ଯଦି ପଶୁପକ୍ଷୀ ଦେଇଥାନ୍ତେ କେତେ କଷ୍ଟ ହୋଇଥାନ୍ତେ। ଆମେ ଦେଖୁଛେ ନା, କୁକୁରଟେ ରୋଗ ହେଇଗଲେ ତାକୁ ଟ୍ରିଟମେଣ୍ଟ କରିବାକୁ କିଏ ନାହିଁ। ହଁ, ମଣିଷମାନେ କିଛି ପଶୁ ଚିକିତ୍ସାଳୟ ତାଙ୍କୁ କୃପା କରି କରିଛନ୍ତି, କିନ୍ତୁ ସେ ନିଜେ କିଛି କରିପାରିବେ ନାହିଁ। ଯେମିତି ଆମେ ମାନବ ଜାତି ସବୁ ନିଜ ପାଇଁ ସୁବିଧା ସୁଯୋଗ ସବୁ କରିଛେ, ପଶୁ କରିପାରିବ ନାହିଁ। ହେଲେ ପଶୁଠୁ ଆମେ ବହୁତ ବେଟର। କୁହାହେଇଛି ଶାସ୍ତ୍ରରେ ଯେ ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟ ମେତତ୍ ପଶୁଭି ନରାଣାମ, ଧର୍ମ ହିଁ ଏକ ତେଷମଧିକ ବିଶେଷ, ଧର୍ମେଣ ହୀନ ପଶୁ ବିଷମା। ମାନେ ଆହାର, ନିଦ୍ରା, ଭୟ, ମୈଥୁନ ଏ ଚାରିଟା ପଶୁ ଆଉ ମଣିଷ ଭିତରେ ସାମାନ୍ୟ, similar between human being and animal being. ମାନେ ସିଏ ଆହାର କରୁଛି, ଆମେ ଆହାର କରୁଛେ, ସିଏ ନିଦ୍ରା କରୁଛି, ଆମେ ନିଦ୍ରା କରୁଛେ, ସିଏ ଭୟ କରୁଛି, ଆମେ ଭୟ କରୁଛେ। ତା ସେ କୁକୁରଟାକୁ ଆମେ ଗୋଡ଼େଇଲେ ସେ ଧାଇଁବ? କୁକୁରଟା ଯଦି ଆମ ଆଡ଼େ ଆସିବ, ଆମେ ବି ଧାଇଁବା। ଏବଂ ମୈଥୁନ, ସିଏ ବି ତାର ସେକ୍ସୁଆଲ ଲାଇଫ୍ ବଞ୍ଚୁଛି, ଆମେ ବି ତ ଆମର ସେ ସହବାସ ପାଇଁ, ସଂସାର ବିସ୍ତାର କରିବା ପାଇଁ, ସନ୍ତାନ ପ୍ରାପ୍ତି ପାଇଁ ଆମେ ମଧ୍ୟ ମୈଥୁନକୁ ମଧ୍ୟ ବ୍ୟବହାର କରୁଛେ। ତ ଆମେ ଆହାର, ନିଦ୍ରା, ଭୟ, ମୈଥୁନ ଏ ଚାରୋଟି ଜିନିଷ ମଣିଷ ବି କରୁଛି, ପଶୁ ବି କରୁଛି। ତାହେଲେ ଆମକୁ ସୁଦୁର୍ଲଭ ଏତେ ଜାଣିବାର, ଘରେ ଘର ବନେଇକି ରହିବାର, ଏତେ ଯନ୍ତ୍ରପାତି କାଢ଼ିକି ସୁବିଧା ସୁଯୋଗ କରିବାର ଯେଉଁ କ୍ଷମତା ଶକ୍ତି, ଯେଉଁ ଏତେ ପାୱାରଫୁଲ୍ ମଣିଷ ହେଇକି ଗୋଟେ ସୁଦୁର୍ଲଭ ମାନୁଷ ଦେହ ବୋଲି ଦିଆଗଲା, ଆମେ ଦୁର୍ଲଭତାକୁ ଆଉ କ'ଣ ମେଣ୍ଟେନ୍ କଲେ? ଆମେ କିଛି ଦୁର୍ଲଭତା ମେଣ୍ଟେନ୍ କରୁନେ। ଆମେ ଖାଲି ଆହାର, ନିଦ୍ରା, ଭୟ, ମୈଥୁନଟାକୁ ସୁପରିୟର କେମିତି ହେବ ସେ କଥାରେ ହିଁ ଦିନ ରାତି ଲାଗି ପଡ଼ିଛେ। ଗୋଟେ ଲୋକ ମାନେ କେତେ ରୋଜଗାର କଲେ ମଧ୍ୟ ରାତିକି ଭାତ ଥାଳିଟେ ହିଁ ଖାଇବା ଆମେ ସମସ୍ତେ, କିନ୍ତୁ ଲାଗିଛେ କ'ଣ ପାଇଁ ନା ଆମର ଇନ୍ଦ୍ରିୟ ଯାକ ଆମକୁ ସବୁ, ମନ ହେଉଛି ମାଲିକ ଇନ୍ଦ୍ରିୟମାନଙ୍କର। ମନ କହୁଛି, ଏ ରସେନ୍ଦ୍ରିୟ, ତୁ ଚାଲ ଚିକେନ ଖାଇବୁ, ପାଟି ଭଲ ଲାଗିବ। ଏ ଆଖି ଦର୍ଶନେନ୍ଦ୍ରିୟ, ତୁ ଯା ଭଲ ଭଲ ଦେଖିବୁ, ସବୁ ଝିଅ ପୁଅ କଥା ଦେଖିବୁ। କାନ ଶ୍ରବଣ ଇନ୍ଦ୍ରିୟ, ତାକୁ ମନ କହୁଛି। ଆଉ ମନକୁ ଜିତିଗଲେ ହିଁ ମଣିଷ ବଡ଼ ସଫଳତା ହାସଲ କରିପାରିବ। ମନ ଯୋଗୁଁ ହିଁ ଆମେ ଭକ୍ତି କରିପାରୁନେ, ଆମେ ନାମ ଜପ କରିପାରୁନେ, ଆମେ ସତ୍ସଙ୍ଗ ଯାଉନେ, ଆମେ ଭଗବାନ ବିଶ୍ୱାସ କରୁନେ। ଭଗବାନ ଯଦି ବିଶ୍ୱାସ କରୁଛେ, ଭଗବାନଙ୍କର ଆଶ୍ରିତ ହେଉନେ, ଶରଣାଗତି ଲାଭ କରୁନେ, ଭଗବାନଙ୍କ ଦର୍ଶନ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ବନ୍ଦନ, ଯେଉଁ ନଅଟା ଭକ୍ତିର ରାସ୍ତା ଅଛି ତାକୁ ଆପଣଉନେ। ଏମିତି ହେଇକିରି ଆମେ ଧର୍ମକୁ ଛାଡ଼ିକିରି, ଆମ ପାଖରେ ଧର୍ମ ହିଁ ଏକ ତେଷ ଅଧିକ ବିଶେଷ। ଧର୍ମଟି ହିଁ ଦେଲେ ପ୍ରଭୁ ଯେ ମଣିଷ ପାଖରେ ଧର୍ମ ଅଛି, ବାକି ପଶୁ ପାଖରେ ଦିଆଯାଇ ନାହିଁ। କିନ୍ତୁ ଆମେ ପଶୁ ଭଳି ହିଁ ଜୀବନ ବଞ୍ଚୁଛେ ବୋଲି ଶାସ୍ତ୍ରମାନେ କହୁଛନ୍ତି। ସେଥିପାଇଁ ଆହାର, ନିଦ୍ରା, ଭୟ, ମୈଥୁନ ଚରିତାର୍ଥ ହିଁ କରି କରି ଯିବାଟା ମନୁଷ୍ୟ ଜନ୍ମର ଲକ୍ଷ୍ୟ ନୁହେଁ। ମନୁଷ୍ୟ ତାର ଶରୀର ନିର୍ବାହ ପାଇଁ ସିଏ କ'ଣ କରିପାରିବ? ରୋଜଗାରର ବାଟ କରିବ, ସବୁ କରିବ, କିନ୍ତୁ ସିଏ ବଞ୍ଚିବ କ'ଣ ପାଇଁ ନା ଭଗବାନଙ୍କ ସେବା କରିବା ପାଇଁ, ଭଗବତ ପ୍ରୀତି ପୂର୍ବକ ଭଗବତ ପ୍ରାପ୍ତି, ଭଗବାନଙ୍କ ଧାମକୁ ଫେରିଯିବା ପାଇଁ। ଏ ଯେଉଁ 84 ଲକ୍ଷ ପ୍ରକାରର ଯେଉଁ ସର୍କଲଟା ଅଛି, ଯେଉଁ ଜନ୍ମ ମୃତ୍ୟୁ ଚକ୍ରଟା, ସେ ଚକ୍ରକୁ ସମାପ୍ତ କରି ଭଗବାନଙ୍କ ଧାମକୁ ଫେରିକି ପୁରା ଚକ୍ରକୁ ଶେଷ କରିବା ପାଇଁ ଗୋଟେ ମୌକା। କିନ୍ତୁ ଆମେ କ'ଣ ଭାବିଲେ, ଆମକୁ ଆକ୍ଚୁଆଲି କ'ଣ ହେଉଛି ନା ହରି ଗୁରୁ ବାପା ମା, ହରି ଗୁରୁ ବ୍ରାହ୍ମଣ ରାଜା, ବାପା ମା ଗୁରୁ ବ୍ରାହ୍ମଣ ରାଜା, ଏମାନେ ହିଁ ଆମକୁ ଆଧ୍ୟାତ୍ମିକ ଜ୍ଞାନ ବି ଦେବାକୁ ପଡ଼ିବ। ଆମର ପେଟ ବଞ୍ଚିବା ପାଇଁ ଆମକୁ ଗୋଟେ ସ୍କିଲ୍ ଡେଭଲପ୍ କରୁଛେ, ଆମେ ଗୋଟେ ସ୍କୁଲ ଯାଇ, କଲେଜ ଯାଇକି ଗୋଟେ କୋର୍ସ କରୁଛେ, ସେଇଟା ହିଁ ଆମର ଉଚ୍ଚତର ନିଚତର ଶକ୍ତି ଭିତରେ ହିଁ ଆସୁଛନ୍ତି ଭଗବାନଙ୍କର। ପ୍ରକୃତିର ଭୌତିକ ଶକ୍ତିକୁ ପରା ବ୍ୟବହାର କରିକି ବୈଜ୍ଞାନିକମାନେ ପେଟ ପୋଷୁଛନ୍ତି। ଏବେ ପାଣିଟା ଉପରୁ ପଡ଼ୁଛି ବୋଲି ତାକୁ ଟର୍ବାଇନ୍ କି ବହୁତ ପ୍ରକାର ତାକୁ ୟୁଜ୍ କଲା ମଣିଷ, କାଢ଼ିଲା। ପାଣିର ଯେଉଁ ଭୌତିକ ଧର୍ମଟା ଅଛି, ଧର୍ମଟା ତ ଭଗବାନଙ୍କ ଦାନ ନା। ସମୁଦ୍ର ଅଛି ବୋଲି ତାକୁ 10 ପ୍ରକାର ଆମେ କାଢ଼ି ପାରିଲେ, ଏ ପବନ ଅଛି ବୋଲି ତାକୁ କ'ଣ କରିପାରିଲେ, ଏ ପେଟ୍ରୋଲ ମାଟି ଭିତରୁ ବାହାରିଲା ବୋଲି କ'ଣ କରିପାରିଲେ। ପ୍ରକୃତିର ଭୌତିକ ଧର୍ମକୁ ବ୍ୟବହାର କରି, ଭୌତିକ ଆଇନକୁ, ଲକୁ ବ୍ୟବହାର କରି ବୈଜ୍ଞାନିକମାନେ ପେଟ ପୋଷୁଛନ୍ତି ବୋଲି ଗୋଟେ ଜିନିଷରେ ମୁଁ ପଢ଼ିଥିଲି, ବହୁତ ବଢ଼ିଆ କଥା ଲେଖା ହେଇଥିଲା। ହେଲେ ଏତେ ସବୁ ବ୍ରହ୍ମ ଜିଜ୍ଞାସା କରିବା ପାଇଁ ଆମକୁ ଭଗବତ ପ୍ରାପ୍ତି, ଭଗବତ ଗୀତା ପଢ଼ିବା କଥା। କାହିଁକିନା ଆମେ ଯଦି ଏହି ମଣିଷ ଜୀବନକୁ ତାର ପ୍ରପର ୟୁଟିଲାଇଜ୍ ନ କଲେ, ଭଗବତ ଭିତ୍ତିକ ଜୀବନ ଯାପନ ନ କଲେ, ଭଗବାନଙ୍କ ସେବା କଲେନି, ଆମକୁ ପ୍ରଭୁ କୃପା କଲେ, ପିଲାଦିନୁ କୃପା କଲେ, 5 ବର୍ଷ ବୟସ ହେଲା ପରଠାରୁ ଭଗବାନଙ୍କ ସେବାରେ ଆମେ ସମସ୍ତେ ଲାଗିଯିବା କଥା। ଆଉ ଯେଉଁ କର୍ମ ଭଗବାନଙ୍କ ପ୍ରୀତି ଅର୍ଥେ ହେଉନାହିଁ, ସେ କର୍ମର କିଛି ପୁଣ୍ୟତା ନାହିଁ।
ସେଇଟା ଖାଲି ଆହାର ନିଦ୍ରା ଭୟକୁ ଭୟ ମୈଥୁନକୁ ଚରିତାର୍ଥ କଲା ଭଳି ହେଲା, ଲୋଅର ଲେଭେଲରେ ହଉ କିମ୍ବା ହାୟର ଲେଭେଲ ହଉ। ତାପରେ ଆମର କ'ଣ ହେବ? ଜୀବନ ଯାକ ପଶୁ ଭଳି ବଞ୍ଚିଲେ। ଧର୍ମ ହିଁ ତେଷାମ ଅଧିକ ବିଶେଷ। ଧର୍ମଟାକୁ ପାଳନ କଲେନି ଆଉ ଭଗବାନ ଧାମକୁ ଫେରି ଯାଇପାରିଲେନି। ଆଉ ତାପରେ ଆଉ ଥରେ ଏ ଯେମିତି ଗଲା ବର୍ଷ ଶୀତ ହେଇଥିଲା, ଏବେ ବି ଶୀତ ହେଉଛି, ଆଉ ଥରେ ଆର ବର୍ଷ ଶୀତ ନିଶ୍ଚୟ ହେବ। ସେମିତି ଦେଖୁଛେ ବହୁତ ଜନ୍ମ ହେଉଛନ୍ତି, ଆମେ ବି ଜନ୍ମ ହେଇଛେ, ଆମେ ପ୍ରୋସେସରେ ଅଛେ, ଆମେ ମୃତ୍ୟୁ ଆଡ଼କୁ ଯାଉଛେ, କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇଯାଇଛି, ଆଉ କେଉଁ ଦିନ ହରିବୋଲ ହେଇଯିବା କିଛି ଗ୍ୟାରେଣ୍ଟି ନାହିଁ। ଆମେ ମଧ୍ୟ କ'ଣ କରୁଛେ? ପ୍ରତିଦିନ ସମୟକୁ ଲସ୍ କରୁଛେ ଭଗବାନଙ୍କର ଭଜନ କୀର୍ତ୍ତନ ନ କରିକି। ସେଥିପାଇଁ ଏଠି କୁହାହେଲା, ଯଦି ଏ ସମସ୍ୟାର କିପରି ସମାଧାନ ହେବ ତାହା ସେ ଚାହେଁ ନାହିଁ, ସେ ପର୍ଯ୍ୟନ୍ତ ସେ ଜଣେ ପ୍ରକୃତ ମାନବ ବୋଲି ବିବେଚିତ ହେବ ନାହିଁ। ଯେତେବେଳେ ମାନବ ମନରେ ଏ ପ୍ରକାର ଜିଜ୍ଞାସା ପ୍ରବୃତ୍ତି ଜାଗ୍ରତ ହୁଏ, ସେତେବେଳେ ତାର ପ୍ରକୃତ ମାନବିକତା ଆରମ୍ଭ ହେଲା ବୋଲି ବୁଝିବାକୁ ହେବ। କେତେ ବଡ଼ କଥା! ଆମେ କେତେ ଭ୍ରମରେ ବଞ୍ଚୁଛେ। ବ୍ରହ୍ମସୂତ୍ରରେ ଏ ପ୍ରକାର ଜିଜ୍ଞାସାକୁ ବ୍ରହ୍ମ ଜିଜ୍ଞାସା କୁହାଯାଏ। ଅର୍ଥାତ ବ୍ରହ୍ମ ଜିଜ୍ଞାସା, ପ୍ରତ୍ୟେକ ମଣିଷ ବ୍ରହ୍ମ ଜିଜ୍ଞାସା କରିବା କଥା। ସେଥିପାଇଁ କୁହାଯାଇଛି ପରା, ବ୍ରହ୍ମ ଜାନତି ବ୍ରାହ୍ମଣ। ବ୍ରାହ୍ମଣ ମାତ୍ରକେ ବ୍ରହ୍ମକୁ ଜାଣିବା କଥା, ଭଗବାନଙ୍କ ତତ୍ତ୍ୱ ଜାଣିବା କଥା। ଆଉ ବ୍ରାହ୍ମଣର କାମ ପରା ହେଲା ସେ ଚାରି ବର୍ଣ୍ଣର ଯେଉଁ ବାକି ତିନି ବର୍ଣ୍ଣ ଅଛନ୍ତି, ତାଙ୍କୁ ଏଇ ବ୍ରହ୍ମଜ୍ଞାନ ପ୍ରଦାନ କରିବ, ସେମାନଙ୍କୁ ଏଜୁକେଟ୍ କରିବ, ମୋଟିଭେଟ୍ କରିବ, ସେମାନଙ୍କୁ ଲିଟରେଟ୍ କରିବ ବ୍ରହ୍ମଜ୍ଞାନ ତତ୍ତ୍ୱ ଉପରେ, ଏଇ କନସେପ୍ଟକୁ କ୍ଲିୟର କରିବ। ବାକି ତିନି ଯେଉଁ ଶୂଦ୍ର, ବୈଶ୍ୟ, ଆପଣଙ୍କର କ୍ଷତ୍ରିୟ ଅଛନ୍ତି। ତ ବ୍ରହ୍ମ ଜାଣନ୍ତି ବ୍ରାହ୍ମଣ। ତ ସମସ୍ତେ ଯିଏ ବି ଜୀବ ଆତ୍ମା ଅଛନ୍ତି, ଯାହାକୁ ମଣିଷ ଶରୀର ମିଳିଛି, ଯିଏ କଥା କହିବାର, ଦେଖିବାର, ବୁଝିବାର କ୍ଷମତା ରଖିଛନ୍ତି, ଭଗବାନ ଦେଇଛନ୍ତି, ଚେତନା ଶକ୍ତି ଦେଇଛନ୍ତି, ବୁଝିବା ପାଇଁ ବହୁତ ଶକ୍ତି ଦେଇଛନ୍ତି, ସେମାନେ ବ୍ରହ୍ମ ଜିଜ୍ଞାସା ନିଶ୍ଚୟ କରିବାକୁ ପଡ଼ିବ। ନହେଲେ ମାନବ କ'ଣ ହେଉଛି, ତାକୁ ମାନବ ବୋଲି ବିବେଚିତ କରାଯିବ ନାହିଁ ଲେଖା ହେଇଛି। ଯେ ପର୍ଯ୍ୟନ୍ତ ସେ ବ୍ରହ୍ମ ଜିଜ୍ଞାସା ନ କରେ, ସେ ପର୍ଯ୍ୟନ୍ତ ତାର ସମସ୍ତ କର୍ମ ବିଫଳ ଅଟେ। ସେ ଖାଲି ବ୍ଲାଇଣ୍ଡଲି, ଭ୍ରମରେ, ଲକ୍ଷ୍ୟହୀନ ଭାବେ, ଏମ୍ଲେସଲି ବଞ୍ଚୁଛି, ତାର ସବୁ ଯାକ କର୍ମ ବିଫଳ। ସେ କୌଣସି କର୍ମରେ କୃତକାର୍ଯ୍ୟ ହୋଇପାରିବ ନାହିଁ। ତେଣୁ ଯେଉଁମାନେ ଏ ପ୍ରକାର ପ୍ରଶ୍ନ କରିବାକୁ ଆରମ୍ଭ କରନ୍ତି, କାହିଁକି ସେମାନେ ଦୁଃଖ ଭୋଗୁଛନ୍ତି କିମ୍ବା କେଉଁଠାରୁ ସେମାନେ ଆସିଲେ ଏବଂ ମୃତ୍ୟୁ ପରେ କେଉଁଠାକୁ ଯିବେ, ସେମାନେ ଭଗବତ ଗୀତା ବୁଝିବା ନିମନ୍ତେ ଉପଯୁକ୍ତ ଛାତ୍ର ଅଟନ୍ତି। This world is not my home. I am a traveler and just passing through. ମୁଁ ଜଣେ ଏଇ ପୃଥିବୀ, ଏଇ ମର୍ତ୍ତ୍ୟଲୋକ, ଏଇ ଯେଉଁଠି ଅଛି ମୁଁ ଠିଆ ହେଇଛି ବର୍ତ୍ତମାନ, ଏଇ ଦୁନିଆଟି ମୋର ଘର ନୁହେଁ। କିଛି ଦିନ ପାଇଁ ଘର ବୋଲି ମୁଁ ମାନି ନେଇଛି। ମୁଁ ଜଣେ ଯାତ୍ରୀ, ମୁଁ ଜଣେ ପର୍ଯ୍ୟଟକ, ମୁଁ ଜଣେ କୁଣିଆ। ଆମେ ସାଧାରଣ ଭାଷାରେ କହିଥାଉଛେ ଯେ ମୁଁ କୁଆଡ଼ୁ ଆସିଲି ଆଉ କୁଆଡ଼େ ଯିବି, ଆଉ ଜଷ୍ଟ ପାସିଂ ଥ୍ରୋ। ମନେକର ଜଣେ ବ୍ରହ୍ମପୁରରୁ ଭୁବନେଶ୍ୱର ଯାଉଛନ୍ତି, ମଝିରେ ବାଲୁଗାଁ ପଡ଼ିଲା। ବାଲୁଗାଁରେ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଆସିବ, ଲାଷ୍ଟ ଗୋଟେ ଏଣ୍ଡିଂ ପଏଣ୍ଟ ଆସିବ। ଆମର ଜୀବନଟା ସେୟା। ଷ୍ଟାର୍ଟିଂ ପଏଣ୍ଟଟା ହେଉଛି ଜନ୍ମ, ଏଣ୍ଡିଂ ପଏଣ୍ଟଟା ହେଉଛି ମୃତ୍ୟୁ। ଆସିଲେ ଆମେ ବ୍ରହ୍ମପୁରରୁ, ଆତ୍ମା ରୂପେ ଥିଲେ, ଆତ୍ମା ବୃଷ୍ଟି ଜଳରେ ତଳକୁ ଆସିବେ, ଶସ୍ୟ ଧାନ ଗହମ ବାଜରା ମାଣ୍ଡିଆ ଉପରେ କ୍ଷେତରେ ପଡ଼ିବେ, ସେଇ ଭିତରେ ରହିବେ। ସେଇଟାକୁ ଯେତେବେଳେ ପୁରୁଷ ଖାଦ୍ୟ ରୂପେ ଗ୍ରହଣ କରିବ, ତାପରେ ରଜ ବୀର୍ଯ୍ୟ ଓଜ ତିଆରି ହୋଇ ସିଏ ଯେତେବେଳେ ଜଣେ ସ୍ତ୍ରୀଙ୍କୁ, ନାରୀଙ୍କୁ, ମାତାଜୀଙ୍କୁ ସିଏ ଗର୍ଭବତୀ କରାଇବ, ତାପରେ ଆତ୍ମାଟି ସେଇ ଭିତରେ ଲଞ୍ଚ ହେବ। ସେଇ ଭିତରେ ପୁଣି 9 ମାସ ରହିବ। ସେଠି ଭଗବାନଙ୍କୁ ବି କହିବ ଯେ ମୁଁ ବହୁତ କଷ୍ଟ ପାଉଛି, ମୋତେ ଉଦ୍ଧାର କର। ଉଦ୍ଧାର ହେଲା ପରେ ମୁଁ ଆପଣଙ୍କ ସେବା କରିବି, ଆପଣଙ୍କ ଭଜନ କରିବି, ଆପଣଙ୍କ କୀର୍ତ୍ତନ କରିବି, ସବୁ କହିବ। ସେଠି ଛଟପଟ ହେବ। 9 ମାସ 9 ଦିନରେ ସିଏ ତଳକୁ ଆସିକି ଭୂମିଷ୍ଠ ହେବ। ତାପରେ ତାକୁ ଲାଗିଯିବ ଭୂତ ପ୍ରକୃତି। ଭଗବାନଙ୍କର ବହିରଙ୍ଗା ଶକ୍ତି ହେଉଛନ୍ତି ମାୟା। ସେଇ ଶକ୍ତିର ଭୂତ ପ୍ରକୃତିର ସଂସ୍ପର୍ଶରେ ଆସିକି ସିଏ ସେଇ ଯେଉଁ କମିଟମେଣ୍ଟ କରିଥିବ, ସେଇ ତତ୍ତ୍ୱଟି ସିଏ ଭୁଲିଯିବ। ତାକୁ ସମସ୍ତେ ଶିଖିବେ, ତୋର ଇଏ ବାବା, ତୋର ଇଏ ମା, ତୋର ଇଏ ଭାଇ ଭଉଣୀ, ତୋର ଏଇ ଦୁନିଆ, ତୋର ଏଇ ଗାଁ, ତୋର ଆଧାର କାର୍ଡ଼ ହେବ, ତୋର ଏଇ ସଂସାରର ଯାହା ସିଷ୍ଟମ୍ ଅଛି ସେ ଭିତରେ ତୁ ରହିବୁ ଆଉ ପାଠ ପଢ଼ିବୁ, ଭଲ ପାଠ ପଢ଼ିବୁ, ବଡ଼ ସ୍କୁଲ ଯିବୁ, ବଡ଼ କଲେଜ ଯିବୁ। ବଡ଼ କଲେଜ କ'ଣ ପାଇଁ ଯିବ ନା ଭଲ ଆହାର ନିଦ୍ରା ଭୟ ମୈଥୁନ ସମସ୍ତେ କରୁଛନ୍ତି, କିନ୍ତୁ ସିଏ ଭଲରେ କରିବ ଆଉ ଟିକେ ଷ୍ଟାଣ୍ଡାର୍ଡ଼ କରିବ। ମାନେ ସିଏ ପିଲା ପଶୁ, ଇଏ ବଡ଼ ପଶୁ ଶାସ୍ତ୍ର ହିସାବରେ। ତେବେ ଆହାର ନିଦ୍ରା ଭୟ ମୈଥୁନକୁ ଚରିତାର୍ଥ ଆମେ କରିବା ପାଇଁ ସବୁ କରିବା, କିନ୍ତୁ କ'ଣ ପାଇଁ ବଞ୍ଚିକି ରହିବା, କ'ଣ ପାଇଁ ଖାଇବା? ଆମେ କ'ଣ ସକାଳେ କାମ କରୁଛେ ଖାଇବା ପାଇଁ, ଆଉ ରାତିକି ଆଉ କାମ ରୋଷେଇ କରୁଛେ କ'ଣ ପାଇଁ ନା ଖାଇବା ପାଇଁ? ମାନେ ସକାଳେ କାମ କରୁଛେ କ'ଣ ପାଇଁ? ସକାଳେ ରୋଷେଇ କରୁଛେ କ'ଣ ପାଇଁ ନା କାମକୁ ଯିବା ପାଇଁ। କ'ଣ ହେଲେ କାମ କରିବା, ଡ୍ୟୁଟି କରିବା, ଚାକିରି କରିବା, ଦୋକାନ ଖୋଲିବା, ବ୍ୟବସାୟ କରିବା। କିନ୍ତୁ ଯେତେବେଳେ ଆସିକି ଆମେ ରୋଷେଇ କରୁଛେ କ'ଣ ପାଇଁ ନା ଆମେ ଦୋକାନରୁ ଫେରିଲୁ। ମାନେ କାମ କରିବା ପାଇଁ ଖାଇବା ଆଉ ଖାଇବା ପାଇଁ କାମ କରିବା। ଏଇ ଚକ୍ରରେ 80 ବର୍ଷ ସରିଯାଉଛି। ଆମେ କୁଆଡ଼ୁ ଆସିଲେ, କୁଆଡ଼େ ଯାଉଛେ, ଆମର କାହିଁ ମୃତ୍ୟୁ ହେବ, ମୋ ଶରୀର କାହିଁକି ଅଧ୍ୟାନ୍ତର ହେଉଛି, ଚେଞ୍ଜ କାହିଁ ଅଟୋମେଟିକ୍ ହେଉଛି, ସୂର୍ଯ୍ୟଚନ୍ଦ୍ର କିଏ, ଗଛପତ୍ର କିଏ, ଏ ସିଜନ କିଏ ଦେଲା, ଏ ସବୁର ପ୍ରଶ୍ନର ଉତ୍ତର କେବଳ ଶ୍ରୀମଦ୍ ଭଗବତ ଗୀତାରେ ଆପଣମାନଙ୍କୁ ମିଳିବ। ସେଥିପାଇଁ ଆମେ ଭଗବତ ଗୀତାର ବଣ୍ଟନ ପ୍ରଚାର ପ୍ରସାର କାମରେ ଲାଗିଛୁ। କାହିଁକିନା ଏ ଯେ ବ୍ରାହ୍ମଣ ମଧ୍ୟ ମୁଁ କହିଥାଉଛି ଯେ ସମସ୍ତଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରିବା, ଆଉ ସେଇ ଶିକ୍ଷା ବଦଳରେ ଯେଉଁ ଭିକ୍ଷା ଆମକୁ ମିଳେ ସେଥିରେ ହିଁ ଜୀବନଯାପନ କରିବା ପାଇଁ ଗୋଟେ ବ୍ରାହ୍ମଣ ତାର ବ୍ରତଘର ସମୟରେ ତାକୁ ଆଦେଶ ଥାଏ। ସେଇ ଜିନିଷଟା ଯେତେବେଳେ ରିଏଲାଇଜ୍ ହେଲା, ସେଥିପାଇଁ ସେଇ କାମରେ ଆମେ ସମସ୍ତେ ଲାଗିଛୁ। ଆଉ ଆପଣମାନେ ଯେମିତି ଜାଣିଥିବେ ଯେ ଆମ ପୁଅ ବର୍ତ୍ତମାନ ଗୁରୁକୁଳ ଇସ୍କନରେ, ଇସ୍କନ ଗୁରୁକୁଳରେ ପଠନରତ ଅଛି। ଆଉ ସିଏ ବି ସେଇ ତାର ଚାକିରି ହେବ ଭଗବାନଙ୍କର ଏଇ ଯେଉଁ ବ୍ରହ୍ମଜ୍ଞାନକୁ ଲୋକମାନଙ୍କୁ ବୁଝେଇବ, କନଭେନ୍ସ କରେଇବ, ଲୋକମାନଙ୍କୁ ପ୍ରଚାର ପ୍ରସାର କରିବ, ଲୋକମାନଙ୍କ ପରମାର୍ଥିକ କଲ୍ୟାଣ କରିବ, ଆଧ୍ୟାତ୍ମିକ ଉନ୍ନତି କରିବ। ଆମେ ସବୁବେଳେ ଦୁଇଟା ଜ୍ଞାନକୁ ଆଚିଭ୍ କରିବା କଥା। ଗୋଟେ ହେଲା ଭୌତିକ ଜ୍ଞାନ, ଆଉ ଗୋଟେ ହେଲା ଆଧ୍ୟାତ୍ମିକ ଜ୍ଞାନ। ଭୌତିକ ଜ୍ଞାନ ହେଲା ଏ ଜଡ଼ ଶରୀରର, ସ୍ଥୂଳ ଶରୀରର ଚଳିବା, ବଞ୍ଚିବା, ବଢ଼ିବାର କଥା। ଆଉ ଯେଉଁ ସୂକ୍ଷ୍ମ ଶରୀର, କାରଣ ଶରୀର ଯେଉଁ ଅଛନ୍ତି, ଭିତରେ ଆତ୍ମା ଅଛନ୍ତି, ତାଙ୍କର ସଦ୍ଗତି ନିମିତ୍ତ, ତାଙ୍କର ଖୁରାକ ନିମିତ୍ତ ଯେଉଁ ଆଧ୍ୟାତ୍ମିକ ଜ୍ଞାନ ତତ୍ତ୍ୱକୁ ମଧ୍ୟ ଆମେ ସମସ୍ତେ ଖୋଜିବା କଥା, ଗ୍ରହଣ କରିବା କଥା। ଜଣେ ଆଧ୍ୟାତ୍ମିକ ଗୁରୁ ମଧ୍ୟ ଆମେ ଜୀବନରେ କରିବା କଥା। ଯେମିତି ଆମେ ସମସ୍ତେ କ'ଣ କରିଛେ, ଜଣେ ଜଣେ ଭୌତିକ ବୁଦ୍ଧି ମାନେ ଜ୍ଞାନ ନେବା ପାଇଁ ଗୋଟେ ସ୍କୁଲ ଯାଉଛେ, ଜଣେ ଗୁରୁ କରୁଛେ, ତ ଆଧ୍ୟାତ୍ମିକ ଜ୍ଞାନ ନିଶ୍ଚୟ ନେବା କଥା। କାହିଁକିନା ଏ ଶରୀର ହେଉଛି ଗୋଟେ ଆଧ୍ୟାତ୍ମିକ ତତ୍ତ୍ୱ, ଗୋଟେ ସ୍ପିରିଚୁଆଲ ବିଇଙ୍ଗ। ଆମେ କୁଆଡ଼ୁ ଆସିଛେ, କୁଆଡ଼େ ପଳେଇବା। ଆମେ ଜଷ୍ଟ ଗୋଟେ ମଣିଷ ଦେହରେ ଅଛେ, କିଛି ପରିବାର ମିଳିଛନ୍ତି କି ସମ୍ବନ୍ଧୀ ମିଳିଛନ୍ତି, ଏଇସବୁ ଦେଖିବାକୁ ଗଲେ ସ୍ୱାର୍ଥରେ ସୀମିତ ଆଉ ମୃତ୍ୟୁ ପର୍ଯ୍ୟନ୍ତ ସୀମିତ। ମୋର ଯଦି ମୃତ୍ୟୁ ହେଲା, ମୋର ସମ୍ବନ୍ଧୀ ମୋଠୁ କଟିଯିବେ, କିମ୍ବା ମୋର ସମ୍ବନ୍ଧୀ ଯଦି କିଛି କାହାର ମୃତ୍ୟୁ ହେଲା, ସେମାନେ ମୋଠୁ କଟିଯିବେ। ତ ମୋଟାମୋଟି କହିବାକୁ ଗଲେ ଆମେ ଜଣେ ପଥିକ, ଆମେ ଜଣେ କୁଣିଆ। ଆମେ ଜଷ୍ଟ ଭଗବାନଙ୍କର ଧାମକୁ ଚାଲିଯିବାର ଯେଉଁ ଲକ୍ଷ୍ୟଟାକୁ ଭୁଲି ଯାଇକି ମଝିରେ ଏଇ ଦୁନିଆର ପ୍ରପଞ୍ଚରେ ବିଷୟ ଜାଗତିକ ଭୋଗରେ ଲାଗିଯାଇଛେ, ଆଉ ମୁଖ୍ୟ ଲକ୍ଷ୍ୟ ଭୁଲି ଯାଇଛେ। ତ ମୁଖ୍ୟ ଲକ୍ଷ୍ୟକୁ ମନେ ପକାଇ ଦେବା ପାଇଁ ଭଗବତ ଗୀତା ଏକମାତ୍ର ପରମ କଲ୍ୟାଣକାରୀ ଗ୍ରନ୍ଥ। ଏଇ ଗ୍ରନ୍ଥକୁ ସମସ୍ତେ ପାଇବାକୁ ଇଚ୍ଛା କରନ୍ତୁ। ମାତ୍ର 300 ଟଙ୍କାର ପ୍ରାଇସ୍। ଆମେ ହୋଟେଲକୁ ଗଲେ 1000-1200 ଟଙ୍କା ଖାଇଦେଉଛେ। କ'ଣ ଖାଉଛେ ସେ ଭିତରେ? ପୁଣି ଚିକେନ୍ ମଟନ୍ ଖାଉଛେ। ଏମିତିରେ ଦେଖିବାକୁ ଗଲେ ଯଦି ଆମେ ମାଂସାହାରୀ ହେଇଥାନ୍ତେ, ଚିକେନଟାକୁ ମାରିକି ଚୋବେଇ ଖାଇଥାନ୍ତେ। ଯଦି ଜଣେ ମାଂସାହାରୀ ସେ ଚିକେନ୍ ଖାଉଛି କେମିତି? ଯଦି ବାଘଟାକୁ ଚିକେନଟା ଦେବା, କ'ଣ କରିବ ସେ? କାଟିକି ରୋଷେଇ କରିକି, ମାରିକି କାଟିବ, ରୋଷେଇ କରିବ, ମସଲା ଦେଇକି ରୋଷେଇ କରି ଥାଳିରେ ଆଣି ବାଢ଼ିକି ଖାଇବ ନା ସେ ଡାଇରେକ୍ଟ ତାକୁ ଚୋବେଇ ଖାଇବ? କାହିଁକିନା ସେ ମାଂସାହାରୀ। ଆମେ ମାଂସାହାରୀ ନୁହଁ। ଆମକୁ ଚିକେନ୍ ଖାଇବାକୁ ହେଲେ ଆମକୁ ତାକୁ ମାରିବାକୁ ପଡ଼ୁଛି, ତାକୁ ହିଂସା କରିବାକୁ ପଡ଼ୁଛି, କେତେ ଅଭଦ୍ର ଅସଭ୍ୟ କାମ କରିବାକୁ ପଡ଼ୁଛି। ଆମେ ସମସ୍ତେ ପଢ଼ା ଲେଖା ପେଶାରେ ସମସ୍ତେ ବଡ଼ ବଡ଼ ଚାକିରି ଲୋକ କରୁଛେ, ବ୍ରାହ୍ମଣ, ଗୋରା, ଶିକ୍ଷିତ, ଅଶିକ୍ଷିତ ସମସ୍ତେ ଅଛନ୍ତି। ସମସ୍ତେ କେତେ ସୁନ୍ଦର ସବୁ ଭବିଷ୍ୟ ଭଦ୍ର ଲୋକ ହେଲେ ମଧ୍ୟ ଗୋଟେ ଅଭଦ୍ର କାମଟେ ଆମ ଜୀବନରେ ରଖିଛେ, ଯେଉଁଟାକି ଆମିଷ ଭକ୍ଷଣ। ଗୋଟେ କୁକୁରଟାକୁ ଖାଇବାକୁ ହେଲେ ତାକୁ ହିଂସା କରିବାକୁ ପଡ଼ିବ, ତାକୁ ମରେ ତୁ, ତୁ ମଲେ ଆମର ସମସ୍ତେ ଖାଇବୁ। ଆଉ ତାକୁ ପୋଷ୍ଟ ବି କରାହେବ ଫେସବୁକ୍ରେ ଯେ ଦେଖନ୍ତୁ, ଆମେ we are having lunch at KFC or pizza, ମାନେ ପିଜା ହଟ୍ ଅର୍ ମ୍ୟାକଡୋନାଲ୍ଡରେ ଆମେ କେତେ ଖାଉଛୁ। ଲୋକ ତଳେ ଲେଖିବେ, ଆଉ ବଢ଼ିଆ, ତୁମେ ସବୁ ଖାଇଲ, ଆମକୁ କିଛି ଦେଲନି, ଏ ତମ ବଢ଼ିଆ ଭାଗ୍ୟ। ମାନେ ଏଇଟା ପୁଣି ଭାଗ୍ୟ, ପ୍ରାଉଡ଼ଲି ଲୋକ ଆହୁରି କହୁଛନ୍ତି। କ'ଣ କହିବା, ଜୀବମାନଙ୍କ ପ୍ରତି ହିଂସା କେତେ କରୁଛନ୍ତି, ଗୋଟେ ଦୟା ଆସୁନି। ଆମ ପିଲାଟାକୁ କିଏ ବାଡ଼େଇ ଦେଲେ, ଗୋଟେ ପିମ୍ପୁଟେ ଚୋବେଇ ଦେଲେ ରାଗ ପଳେଇ ଆସୁଛି ଆମକୁ। କିଏ ଗୋଟେ ଟିକେ ଠେଲି ଦେଲେ, ପଡ଼ିଗଲେ ସ୍କୁଲରେ, ଠେଲା ପେଲା ହେଇଗଲେ ରାଗ ଆସୁଛି। କିନ୍ତୁ କୁକୁଡ଼ାର ପିଲାର କିଛି ଇଏ ନାହିଁ, ତାର ଜୀବନ କିଛି ନାହିଁ, ତାର ମା କିଛି ନାହିଁ, ମାନେ ସିଏ ବଦ୍ଧ ଜୀବ, ତା ପାଇଁ ସମ୍ବିଧାନରେ କିଛି ବ୍ୟବସ୍ଥା କରାହେଇନି ଆମକୁ। ଆଚ୍ଛା, ଆମର ଗୋଟେ ବୁଢ଼ା ଲୋକ ଯଦି ରୋଡ଼ରେ ପଡ଼ିଥିବେ କି ଘର ପିଣ୍ଡାରେ ପଡ଼ିଥିବେ, ତାଙ୍କୁ କିଏ ମାରିକି ଖାଇଲେ ଚଳିବ? ନାହିଁ। କାହିଁକି ଚଳିବନି? ନା ସିଏ ସମ୍ବିଧାନର ଗୋଟେ ନାଗରିକ, ତାଙ୍କର ଆଧାର କାର୍ଡ଼ ଅଛି, ତାଙ୍କର ପାନ୍ କାର୍ଡ଼ ଅଛି, ଭୋଟର ID ଅଛି। ସେ ଗୋଟେ ସିଷ୍ଟମ୍ ଭିତରେ ଗୋଟେ ନାଗରିକ ହିସାବରେ ବଞ୍ଚୁଛନ୍ତି। ତାଙ୍କୁ ହାତ ଦେଲା କ୍ଷଣି, ତାଙ୍କୁ ମାରିଲା କ୍ଷଣି ଆମକୁ ହେଇଯିବ ଜେଲ୍, ଆମକୁ ହେଇଯିବ ଫାଶୀ ଦଣ୍ଡ। କିନ୍ତୁ ଗୋଟେ କୁକୁଡ଼ା ପାଇଁ କିଛି ବ୍ୟବସ୍ଥା କରାହେଇନି, ଗାଈ ପାଇଁ ବ୍ୟବସ୍ଥା କରାହେଇନି, ଛେଳି ପାଇଁ କିଛି ସମ୍ବିଧାନରେ ରୁଲ୍ ତିଆରି କରାହେଇନି, ତ ମାରିପାରିବା ଫ୍ରି ତାକୁ ଛଡ଼ା ହେଇଯାଇଛି। ଏଇ ଯେଉଁ ଆକ୍ଟିଭିଟିସଟାକୁ, ଏଇ ଯେଉଁ ଘୃଣ୍ୟ କଥାଟାକୁ ଫ୍ରି ଛଡ଼ା ହେଇଛି। ଯଦି ଆମେ ମାଂସାଶୀ ହେଇଥାନ୍ତେ, ତାର ମଧ୍ୟ କିଏ ନାହିଁ ଭାଇ ବନ୍ଧୁ। ଆମକୁ ଯଦି କିଏ ବାଡ଼େଇବ, ଆମର ଚାରିଟା ଲୋକ ବାହାରିବେ, କି ମୁଁ ଯଦି କାହାକୁ ବାଡ଼େଇବି, ତାର ଚାରିଟା ଲୋକ ବାହାରି ଆସି ମୋତେ ଆଟାକ୍ କରିବେ। ସେ ବଦ୍ଧ ଜୀବ, ପାଟି ଫିଟୁନି, ମାନେ ସେ ଗୋଟେ ଲାଚାର, ହଁ, ବିଚାରା, ତାକୁ ଆମେ ମାରିଦେଉଛେ। କେତେ ଭଦ୍ର ଆମେ, କେତେ ସାହସିକତାର କାମ କରିଦେଉଛେ। ଏମିତି ବହୁତ ଦୁଃଖର କଥା। ଏଇଟା ଗୋଟେ ହିଂସା କରିବା କଥା ନାହିଁ। ଆମକୁ ତାକୁ ଖାଇବାକୁ ହେଲେ, ଯଦି ଆମେ ପ୍ରକୃତରେ ମାଂସାଶୀ ହେଇଥାନ୍ତେ, ଚିକେନଟାକୁ ଆଣି ଚୋବେଇ ଖାଇଥାନ୍ତେ। ଆମକୁ ଫେରେ ଭାତ, ଡାଲି, ତରକାରୀ ସାଙ୍ଗରେ ଚିକେନ ତରକାରୀ କରି ଖାଇବାକୁ ପଡ଼ୁଛି ଆମକୁ। ଡାଇରେକ୍ଟ ଚିକେନ ଆମର ଯଦି ହାତୀ, ଯଦି ଆମର ବାଘ ଖାଇବ, କ'ଣ ଖାଇବ? ଡାଇରେକ୍ଟ ଗୋଟେ ଖାଲି ମାଂସ ହିଁ ଖାଇବ, ତାର ତରକାରୀ ଭଜା କିଛି ନାହିଁ। ସେ ମାଂସାହାରୀ ହିସାବରେ ତାର ଖାଦ୍ୟ ତାକୁ ନିରୂପଣ କରାଯାଇଛି। ଆମେ ମାଂସାହାରୀ ନୁହଁ। ପତ୍ରମ ପୁଷ୍ପମ ଫଲମ ତୋୟମ ପତ୍ର, ପୁଷ୍ପ, ଫଳ, ତୋୟମ, ପାଣି, ଏ ଚାରିଟା ହିଁ ଆମେ ପାଇପାରିବା। ଭଗବତ ଗୀତା ଆପଣ ପଢ଼ିବେ, ବହୁତ ସୁନ୍ଦର କଥା ଲେଖା ହେଇଛି। 300 ଟଙ୍କା ବଡ଼ କଥା ନାହିଁ, ଖାଇଦେଲେ 1000 ଟଙ୍କା ଖାଇଦେଉଛେ। 300 ଟଙ୍କାରେ ପାଇବେ। ମୋର ନମ୍ବର ଆମର ଫେସବୁକ୍ରେ ଅଛି, ନମ୍ବର କଲ୍ କରିବେ, ମେସେଜ୍ କରିବେ, ପାଇବେ। ମୋ ପାଖରେ କିଛି ଲିମିଟେଡ଼ କପି ଅଛନ୍ତି, କାହିଁକିନା ଏଇଟା ବ୍ୟବସାୟ ନୁହେଁ, ଏଇଟା ପ୍ରଚାର। ମାନେ ଆଧ୍ୟାତ୍ମିକବାଦୀ ସମସ୍ତେ ହୁଅନ୍ତୁ, ନିଜର କଲ୍ୟାଣ କରନ୍ତୁ, ସେଇ ଉଦ୍ଦେଶ୍ୟରେ ଏଇ ଭଗବତ ଗୀତାର ପ୍ରଚାର ପ୍ରସାର କରୁଛୁ। ଆଉ ଅଳ୍ପ କପି ଅଛନ୍ତି ପାଖରେ, ଯଦି କିଏ ପାଇବାକୁ ଇଚ୍ଛା କରୁଛନ୍ତି ନିଶ୍ଚୟ ପାଇବାକୁ ଇଚ୍ଛା କରନ୍ତୁ ଆଉ ପାଆନ୍ତୁ। କାହିଁକିନା ମୁଁ ଯଦି ଜଣଙ୍କର ଆଧ୍ୟାତ୍ମିକ ଜ୍ଞାନକୁ, ଆଧ୍ୟାତ୍ମିକ ଜୀବନକୁ ଉନ୍ନତି କରିବାରେ କି ସାହାଯ୍ୟ କଲି, ଆଉ ଭଗବାନ କହିଛନ୍ତି ଯେ ମୋର ଏଇ ଗୁହ୍ୟତମ ଜ୍ଞାନ ଯାହାକୁ ଯିଏ ପ୍ରଚାର କରେ ସେ ମୋ ଅତି ପ୍ରିୟ। କାହିଁକିନା ସମସ୍ତେ ଏଠି ଲକ୍ଷ୍ୟହୀନ ଭାବେ ବଞ୍ଚୁଛନ୍ତି, ଶେଷକୁ ମୃତ୍ୟୁର କବଳରେ ପଡ଼ିକି ମୃତ୍ୟୁ ଖାଇକି ଜୀବନ ସାରୁଛନ୍ତି। କିନ୍ତୁ ତା ପର ଯାତ୍ରା କ'ଣ ଅଛି? What will happen after death? ମୋର ମୃତ୍ୟୁ ପରେ କ'ଣ ହେବ? ମୁଁ କ'ଣ ମୋର ଆଧାର କାର୍ଡ଼ ଇନଭ୍ୟାଲିଡ୍ ହେଇଯିବ, ମୁଁ ଶେଷ ହେଇଯିବି, ନା ଆଉ ଗୋଟେ କ'ଣ ଅଛି, ଆଉ କ'ଣ ପୁନରପି ଜନନ ପୁନରପି ମରଣ ଅଛି? ସବୁ କଥାର ତମାମ ପ୍ରଶ୍ନର ଉତ୍ତର ଭଗବାନ ଦୟାକରି ଭଗବତ ଗୀତା ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଗୀତା। ଭଗବତ ଗୀତା ଆପଣ ସମସ୍ତଙ୍କ ପାଖରେ ଥାଇପାରେ, କିନ୍ତୁ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ, International Society for Krishna Consciousness, ଯାହାର ଫାଉଣ୍ଡର ଆଚାର୍ଯ୍ୟ ହେଉଛନ୍ତି ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ଅଭୟଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଯିଏ ହେଉଛନ୍ତି ଫାଉଣ୍ଡର ଆଚାର୍ଯ୍ୟ ଇସ୍କନର। ସେ ବହୁତ ସୁନ୍ଦର ଟୀକା କରିଛନ୍ତି, ବହୁତ ସୁନ୍ଦର ଏଡିସନ୍। ଏଇଟା ପୁରୁଣା ବହିଟା ଅବଶ୍ୟ, ଆମେ ଆପଣ ଯେଉଁଟା ପାଇବେ ନୂଆ ବହିଟା, ସେଇଟା ସୁନ୍ଦର ଭାବେ ପଢ଼ିବେ। ପ୍ରଥମରୁ ପଢ଼ିବେ, ମୁଖବନ୍ଧ, ପ୍ରସ୍ତାବନା, ପୃଷ୍ଠଭୂମି, କ'ଣ ତାପରେ ଉପକ୍ରମଣିକା, ସବୁ ପୁରା 60-70 ପେଜ୍ ଅଛି। ପ୍ରଥମେ ପଢ଼ିବେ, ତାପରେ ଆପଣ ଆସିବେ ଅଧ୍ୟାୟକୁ। ପ୍ରଥମ ଅଧ୍ୟାୟ ଏମିତି ହେଇକିରି ଆପଣ 18 ଅଧ୍ୟାୟ 7 ଶ୍ଲୋକ, ଆଉ ତିନୋଟି ସେକ୍ସନରେ 6 6 6, କର୍ମ ଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ଏ ତିନିଟି ସେକ୍ସନରେ ଭଗବତ ଗୀତାକୁ ଲେଖିଛନ୍ତି ସ୍ୱାମୀ ଶ୍ରୀଲ ପ୍ରଭୁପାଦ। କେତେ ସୁନ୍ଦର ଆମର ଜୀବନର କଲ୍ୟାଣକାରୀ ଗ୍ରନ୍ଥ। ଆପଣ ସମସ୍ତେ ପାଇବାକୁ ଇଚ୍ଛା କରନ୍ତୁ, କାହିଁକିନା ନହେଲେ ମଣିଷ ଜୀବନ ସଫଳ ହେଇପାରିବ ନାହିଁ। ଆମେ ଖାଲି ରାତି ପାଇଲେ କ'ଣ କରୁଛେ ନା ଆହାର, ନିଦ୍ରା, ଭୟ, ମୈଥୁନକୁ ହିଁ ଚରିତାର୍ଥ କରିବା ଲାଗିଛି, ଯେଉଁଟାକି ଗୋଟେ ପଶୁ ବିନା କଷ୍ଟରେ, ଗୋଟେ ପଶୁକୁ ଯଦି ଆହାର ନିଦ୍ରା କରିବାକୁ ପଡ଼େ, ତାକୁ ଚାକିରି, ଧନ୍ଦା, ବାଡ଼ି, ଦୋକାନ ପତ୍ର କରିବାକୁ ପଡ଼େ ନାହିଁ। ତ ସେଥିପାଇଁ ଏଇ ଲାଇଭ୍ ସେସନ୍ଟି ଆଜି ମୁଁ କରୁଥିଲି, କାହିଁକିନା ଯେତିକି ମୁଁ ବୁଝୁଛି ଆଧ୍ୟାତ୍ମିକକୁ ନେଇକି, ସେତିକି ଆପଣଙ୍କ ସାଙ୍ଗରେ ପ୍ରଚାର ପ୍ରସାର କରିବାର ହିଁ କାମ ଆମର କର୍ତ୍ତବ୍ୟ। ଏ ଯେ ବ୍ରାହ୍ମଣ, ବ୍ରହ୍ମ ଜାନତି ବ୍ରାହ୍ମଣ, ବ୍ରହ୍ମକୁ ଟିକେ ଟିକେ ଜାଣୁଛୁ ଆଉ ଟିକେ ଟିକେ ପ୍ରଚାର ପ୍ରସାର କରୁଛୁ। ସେଥିପାଇଁ ଆପଣମାନେ ଭଗବତ ଗୀତା ନିଅନ୍ତୁ। ଆଉ ଏବେ ମାରାଥନ୍ ଚାଲିଛି ଅବଶ୍ୟ, ୟା ପରେ ଟିକେ ପ୍ରାଇସ୍ ବି ବଢ଼ିଯାଇପାରେ, ସେଥିପାଇଁ ଆପଣ ନେଇପାରନ୍ତି ଏବେ। ତ ସେଥିପାଇଁ କ'ଣ ଆଉ କରିବା, ଆଉ ଟିକେ ଆଗରୁ ପଢ଼ିଦେବା, ତାପରେ ଏଇ ସେସନ୍କୁ ଶେଷ କରିବା। ଯେ ନିଷ୍ଠାବାନ ଛାତ୍ର, ତାର ପରମ ପୁରୁଷ ଭଗବାନ ପ୍ରତି ଖୁବ୍ ଦୃଢ଼ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଓ ସମ୍ମାନ ଥାଏ। ଅର୍ଜୁନ ଏହି ପ୍ରକାର ଏକ ଛାତ୍ର ଥିଲେ। ଯେତେବେଳେ ମାନବ ଜୀବନର ପ୍ରକୃତ ଉଦ୍ଦେଶ୍ୟ ଭୁଲିଯାଏ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ବିଶେଷ କରି ଜୀବନର ପ୍ରକୃତ ଉଦ୍ଦେଶ୍ୟ କ'ଣ ତାହା ଜଣାଇବା ନିମିତ୍ତ ଅବତୀର୍ଣ୍ଣ ମଧ୍ୟ ହୁଅନ୍ତି। ଏପରିକି ଅନେକ ଜାଗ୍ରତ ମନୁଷ୍ୟମାନଙ୍କ ମଧ୍ୟରେ କେହି ଜଣେ ପ୍ରକୃତରେ ତାର ଦିବ୍ୟ ସ୍ୱରୂପ ସ୍ଥିତିକୁ ବୁଝିପାରେ ଏବଂ ତାହାରି ପାଇଁ ହିଁ ଏ ଭଗବତ ଗୀତା କୁହାଯାଇଛି। ବାସ୍ତବରେ ଆମ୍ଭେମାନେ ସମସ୍ତେ ଅଜ୍ଞାନତା ରୂପକ ବ୍ୟାଘ୍ରର ଅନୁସରଣ କରୁଛେ। ଅଜ୍ଞାନତା ରୂପକ ବ୍ୟାଘ୍ରର, ବାଘର ଅନୁସରଣ କରି ଯାଉଛେ, ସେସବୁ ଯାହା ଅବସ୍ଥା ହେଉଛି ଆଉ। କିନ୍ତୁ ଭଗବାନ ଜୀବମାନଙ୍କ ପ୍ରତି, ବିଶେଷ କରି ମାନବମାନଙ୍କ ପ୍ରତି ବଡ଼ ସଦୟ। ଏଥିପାଇଁ ସେ ତାଙ୍କର ସଖା ଅର୍ଜୁନଙ୍କୁ ଶିଷ୍ୟ କରି ଭଗବତ ଗୀତା କହିଲେ। ଆମେ ଆଉ ଆଗକୁ ପଢ଼ିବାନି। ତ ଏହି ହିସାବରେ ଭଗବତ ଗୀତା କେତେ ପରମ କଲ୍ୟାଣକାରୀ ଗ୍ରନ୍ଥ। ବହୁତ ତତ୍ତ୍ୱ ଜାଣିବା ପାଇଁ ଏଇ ମଣିଷ ଶରୀର ମିଳିଲା ନା। ଆମେ ଖାଲି କ'ଣ କରୁଛେ? ଖାଇବା ପାଇଁ, ବଞ୍ଚିବା ପାଇଁ, ବଢ଼ିବା ପାଇଁ ଗୋଟେ ରାସ୍ତା ଖୋଜୁଛେ, ଆଉ ସେ ରାସ୍ତାଟା ଆମେ ମଧ୍ୟ କରିପାରୁନେ। ଆମେ ଏଠି ଯାହା କରୁଛେ, ଆମ ନିଜେ ଯଦି ଶ୍ରେୟ ନେଇଯିବା, କର୍ମବନ୍ଧନ ଲାଗିଯିବ। ଭଗବାନଙ୍କର ପ୍ରୀତି ଅର୍ଥେ ହିଁ କର୍ତ୍ତବ୍ୟ ପାଳନ କରିବା କଥା, ପରିବାର କର୍ତ୍ତବ୍ୟ ହଉ, ନିଜର କର୍ତ୍ତବ୍ୟ ହଉ। ମନେକର ମୁଁ ବାହାଘର, ଜଣେ ବାହାଘର ହେବ, କ'ଣ ପାଇଁ ବାହାଘର ହେବ? ସେ କ'ଣ ତାର ସେକ୍ସୁଆଲ ଏନ୍ଜୟମେଣ୍ଟ ପାଇଁ? ସାଧାରଣତଃ ଆଜିକାଲି ଯେଉଁ କାମ ପୀଡ଼ା ଶରୀରରେ ଜାତ ହେବ, କାମ ବେଦନା, ସେ କାମ ବେଦନାକୁ ସାଟିସ୍ଫାଏ କରିବା ପାଇଁ, ମାନେ ପୁଷ୍ଟ କରିବା ପାଇଁ ସିଏ ବାହାଘର ଲୋକ ସାଧାରଣତଃ ହୁଅନ୍ତି, ଏମିତି ଗୋଟେ ପ୍ରଚଳନ ଅଛି କଥା। କିନ୍ତୁ ସିଏ ଯଦି ଜଣେ ଭକ୍ତ ହେବ, ସାଧାରଣତଃ କ'ଣ ହେଉଛି ଏବେ, ଯେମିତି ଜଣେ ଆଧ୍ୟାତ୍ମିକ ଗୁରୁକୁଳରେ ପାଠ ପଢ଼ୁଥିବା ପିଲା ଆଉ ଜଣେ ସାଧାରଣ ଇଏରେ ପିଲା, ସାଧାରଣତଃ ଦେଖାଯାଏ ଜଣେ ଇଞ୍ଜିନିୟର, ଡକ୍ଟର ଯଦି ନର୍ମାଲ ସ୍କୁଲରୁ ପଢ଼ିକି ବାହାରେ, ସେମାନେ ଆମର ଗୋଟେ ଚାର ନିୟମ ଅଛି, ବ୍ରହ୍ମ ମାଧବ ଗୌଡ଼ ସମ୍ପ୍ରଦାୟର ଗୋଟେ ଚାର ନିୟମ ଅଛି। ସେ ଚାର ନିୟମ ହେଲା no intoxication, no meat eating, no gambling, no illicit sex। ମାନେ କୌଣସି ପ୍ରକାର ନିଶା ସେବନ କରିବାକୁ ହେବନି, କୌଣସି ପ୍ରକାର ମାଂସ ଆହାର କରିବାକୁ ହେବନି, କୌଣସି ପ୍ରକାର ଅବୈଧ ଯୌନ ସମ୍ପର୍କ, କୌଣସି ବ୍ୟଭିଚାର, ମାନେ ଅନ୍ୟ ସ୍ତ୍ରୀ ସଙ୍ଗେ ବ୍ୟଭିଚାର କରିବାକୁ ହେବନି ଏବଂ କୌଣସି ପ୍ରକାର ଦ୍ୟୋତ କ୍ରୀଡ଼ା, ମାନେ ଜୁଆ ଖେଳିବାକୁ ହେବନି। ଏ 4-5 ପ୍ରକାର ଯଦି ଗତିବିଧିରେ ଜଣେ ଲିପ୍ତ ରୁହେ, ସେ ପଶୁ ସମାନ। କାହିଁକିନା ଏଇ ଚାରିଟା ଜାଗାରେ ହିଁ ମାନେ ଯଦି ଆମେ ଇଣ୍ଟକ୍ସିକେସନ୍ କରିବା, ସେଥିରେ ଆମର ତପସ୍ୟା ପଳେଇବେ। ଯଦି ମଦ୍ୟପାନ କରିବା, ଆମର ଅଷ୍ଟରିଟି ପଳେଇବ। ଯଦି ଜଣେ ହିଂସା କରିବ, ଜୀବଜନ୍ତୁ ମାରି ଖାଇବ, ତା ପାଖରେ ଦୟା ପଳେଇବେ। ମାନେ ଆମର କ'ଣ କ'ଣ? ଦୟା, ଶୌଚ, ସତ୍ୟ, ତପ, ଏ ଚାରିଟା ହେଉଛନ୍ତି ଧର୍ମ। ଚାରିଟି ଧର୍ମର ଚାରି ପାଦ। ଏ ଚାରି ପାଦ ଏଇ ଜାଗାରେ ଅଛନ୍ତି। ମାନେ ଏଇ ଜାଗା ଯାକରେ ଯଦି ଏଇ ଜାଗା କରିବା, ସେ ଧର୍ମ ପଳେଇବେ। ଧର୍ମ ପଳେଇଲେ ଆମେ ହେଇଯିବା ପଶୁ ତୁଲ୍ୟ। ତ ଏଇ ଚାରି ନିୟମକୁ ପାଳନ କରିବା, ଭଗବାନଙ୍କୁ ବିଶ୍ୱାସ କରିବା, ତାଙ୍କ ପ୍ରୀତି ଅର୍ଥେ ଜୀବନକୁ ବଞ୍ଚେଇବା, ବଞ୍ଚିବା, ଆଉ ସକାଳୁ ଉଠି ମଙ୍ଗଳ ଆରତୀ କରିବା, ଗୀତା ଭାଗବତମ ପଢ଼ିବା, ଚାରି ନିୟମ ପାଳନ କରି ଭଗବାନ ଭୋଗ ଲଗେଇ ଖାଇବା, ବ୍ରହ୍ମଚର୍ଯ୍ୟ ପାଳନ କରିବା, ତାପରେ ଗୃହସ୍ଥ ହେବା। ଆଉ ସନ୍ତାନ ଉତ୍ପତ୍ତି ପାଇଁ ହିଁ ଯାହା ଆମେ ଆମର ଗୃହସ୍ଥ ଧର୍ମକୁ ସହବାସକୁ ଅନୁମତି ଦେବା। ତ ଏଇ ପ୍ରକାର ଜୀବନ ଜଣେ ଆଧ୍ୟାତ୍ମିକ ସଂସ୍କାର ପାଇଥିବା ପିଲାଟି ସେଇ ପ୍ରକାର ଜୀବନ ବଞ୍ଚିବ, ଚାହେ ସେ ଗୃହସ୍ଥ ହଉ କି ବ୍ରହ୍ମଚାରୀ ହଉ କି ଇଞ୍ଜିନିୟର ହଉ କି ଡକ୍ଟର ହଉ। ଜଣେ ଯଦି ନର୍ମାଲ ସ୍କୁଲ ଇଞ୍ଜିନିୟର ହେଇକି ବାହାରନ୍ତି, ସିଏ ମଦ୍ୟପାନ କରିପାରନ୍ତି, ସିଏ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଚକ୍କରକୁ ଯାଇପାରନ୍ତି, ସିଏ ମାଂସାହାର କରିପାରନ୍ତି, ସିଏ ଭଗବାନଙ୍କୁ ଭୋଗ ଲଗେଇ ଖାଇବାର ନ କରିପାରନ୍ତି। କିନ୍ତୁ ଜଣେ ଆଧ୍ୟାତ୍ମିକବାଦୀ ପିଲା କ'ଣ କରିବ? ସିଏ ଇଞ୍ଜିନିୟର ବି ହେବ, ଆଉ ସିଏ 3ଟା ରାତିରୁ ଉଠିକି ଭଗବାନ ସେବା କରିବ, ଭଗବାନ ଭୋଗ ଲଗେଇ ଖାଇବ, ଚାରି ନିୟମ ପାଳନ କରିବ, ଗୃହସ୍ଥ ଧର୍ମକୁ ବୁଝି କରିବ, ଶାସ୍ତ୍ର ମତରେ, ଶାସ୍ତ୍ର ଅନୁସାରେ ସେ ଜୀବନଯାପନ କରିବ। ତ କେତେ ପବିତ୍ର, ଶୁଦ୍ଧ, ଦିବ୍ୟ ଜୀବନ। ତ ଆମେ ସମସ୍ତେ ଚାହିଁବା ସବୁବେଳେ ଶାସ୍ତ୍ରଙ୍କୁ ପଢ଼ିବା। ଏକ ଶାସ୍ତ୍ର ଗୀତା, ଭଗବତ ଗୀତା, ଯାହାକି କାହିଁକିନା ଆମେ ଚାରି ବେଦ ପଢ଼ିପାରିବା ନାହିଁ, ବହୁତ ବଡ଼, ପଢ଼ି ବି ପାରିବା କିନ୍ତୁ ନର୍ମାଲି ଲୋକ ପଢ଼ନ୍ତି ନାହିଁ। ସେଥିପାଇଁ କହୁଛି ମୁଁ, ଚାରି ବେଦ, 18 ପୁରାଣ, 108 ଉପନିଷଦ, ଦର୍ଶନ ଶାସ୍ତ୍ର, ବେଦାନ୍ତ, ଏମିତି ବହୁତ ଜିନିଷ ଅଛି। ସବୁ ଜିନିଷକୁ ପଢ଼ି ବୁଝି ତାକୁ ଜୀବନରେ ଲଗାଇବା ଗୃହସ୍ଥ ଗୃହ ଜଞ୍ଜାଳ ଭିତରେ ସମ୍ଭବ ନ ହେଇପାରେ। କିଛି ଲୋକ ପାଇଁ ହେଉଛି, କିନ୍ତୁ ବହୁତ ଲୋକ ପ୍ରାୟ କରିପାରନ୍ତି ନାହିଁ। ସେଥିପାଇଁ ଭଗବାନ ଦୟା କରିକି 5300 ବର୍ଷ ତଳେ ଦ୍ୱାପର ଯୁଗରେ କୁରୁକ୍ଷେତ୍ରର ରଣଭୂମିରେ 45 ମିନିଟ୍ ପାଇଁ ଶ୍ରୀମଦ୍ ଭଗବତ ଗୀତାକୁ, ଏଇ ପରମ କଲ୍ୟାଣକାରୀ ଗୁହ୍ୟତମ ଜ୍ଞାନକୁ ଅର୍ଜୁନଙ୍କୁ ଦେଲେ ଆମ ସମସ୍ତଙ୍କ ପାଇଁ। ତାଙ୍କ ବିହାଫ କଲେ, ତାଙ୍କ ବିହାଫରେ ଆମ ସମସ୍ତଙ୍କ ପାଇଁ ଦେଲେ। ସେଥିପାଇଁ ୟାଠୁ ବଡ଼ ମର୍ସିଫୁଲ, କୃପାକାରୀ, ପରମ କଲ୍ୟାଣକାରୀ ଗ୍ରନ୍ଥ ଆଉ କିଛି ନାହିଁ। ସବୁ ପ୍ରଶ୍ନର ଉତ୍ତର ମିଳିଯିବ, ଜୀବନ ରାସ୍ତାକୁ ପଳେଇ ଆସିବ। ଆଉ ଜୀବନ ପରର ମଧ୍ୟ ଯେଉଁ ଜୀବନ ଅଛି, ମାନେ ମୃତ୍ୟୁ ପରେ ମଧ୍ୟ ଜୀବନ, ଯେଉଁ LIC କହେ "जीवन के साथ भी, जीवन के बाद भी"। ଦେଖିଥିବେ LIC ତଳେ ଗୋଟେ ଲେଖା ହେଇଛି କ୍ୟାପସନ୍, "ଯୋଗକ୍ଷେମ ବହାମ୍ୟହମ୍।" ଭଗବାନ କହିଛନ୍ତି, ମୋର ଯେ ଅନନ୍ୟ ଭକ୍ତି କରିବ, ତାର ଯୋଗକ୍ଷେମ ମୁଁ ବହନ କରିବି। ମାନେ ତା ପାଖରେ ଯାହା ଅଛି ତାର ସୁରକ୍ଷା ଦେବି, ଯାହା ନାହିଁ ତାକୁ ଦେବି, ପ୍ରଦାନ କରିବି। ମାନେ ଭଗବାନଙ୍କର ଅନନ୍ୟ ଭକ୍ତି ଯେଉଁମାନେ କରୁଛନ୍ତି, ଅନନ୍ୟ ନ ଅନ୍ୟ, ଏକମାତ୍ର ହରିଶରଣମ କୃଷ୍ଣମ ବନ୍ଦେ ଜଗଦ୍ଗୁରୁମ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଭଗବାନଙ୍କୁ ଏକ ସର୍ବୋଚ୍ଚ ଅଧିକାରୀ ବୋଲି ଭାବି ଯିଏ ଭଗବାନ ଶ୍ରୀକୃଷ୍ଣଙ୍କ ଶରଣରେ ପଶେ, ତାଙ୍କ ପାଖରେ ଯୋଗକ୍ଷେମ ମଧ୍ୟ ସେ ବହନ କରନ୍ତି। ସେଇ କଥାଟା ହିଁ LIC ବାଲା ଲେଖିଛନ୍ତି ତାଙ୍କ ତଳେ କ୍ୟାପସନରେ, "ଯୋଗକ୍ଷେମ ବହାମ୍ୟହମ୍, जीवन के साथ भी, जीवन के बाद भी।" ମାନେ ଆର ଅର୍ଥ କ'ଣ? ଜୀବନ ବଞ୍ଚିତ ଯାହା ଏଇ ମାନେ ଏଇ ଲୋକରେ ଆଉ ପରଲୋକରେ, ଇହ ଲୋକରେ ପରଲୋକରେ ଦୁଇଟି ଯାକ ସକ୍ସେସ୍ ହେବ ଏକମାତ୍ର ଭଗବାନଙ୍କ ଶରଣ ପଶିଲେ, ଭଗବତ ଗୀତା ପଢ଼ିଲେ। ଆଉ ବ୍ରହ୍ମ ମାଧବ ଗୌଡ଼ୀୟ ସମ୍ପ୍ରଦାୟର ଯେଉଁ ହରେକୃଷ୍ଣ ମହାମନ୍ତ୍ର ଅଛି, ତାକୁ ଜପିବା। କାହିଁକିନା କଳିଯୁଗ ହେଉଛି ନାମ ଆଧାରା। କଳି ସନ୍ତରଣ ଉପନିଷଦରେ ନାରଦ ଯେତେବେଳେ ବ୍ରହ୍ମାଙ୍କୁ ପଚାରିଲେ, ବ୍ରହ୍ମା କହିଥିଲେ ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇତି ଷୋଡ଼ଶକମ ନାମ୍ନାମ କଳି କଳ୍ମଷ ନାଶନମ ନାତୋ ପରତରୋପାୟ ସର୍ବବେଦେଷୁ ଦୃଶ୍ୟତେ। ସବୁ ବେଦକୁ ଦେଖି ସାରିଲା ପରେ ଜଣାପଡ଼ିଲା ଯେ କଳିଯୁଗର ଏଇ ଯେଉଁ କଳ୍ମଷକୁ, ଏଇ ଭବସାଗରରୁ ଉଦ୍ଧାର ହେବା ପାଇଁ ପ୍ରତ୍ୟେକ ଜୀବାତ୍ମା ପାଇଁ ଏକମାତ୍ର ମନ୍ତ୍ର ରାସ୍ତା, ମନ୍ତ୍ରା, meditation, chanting, holy name। Holy name ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇତି ଷୋଡ଼ଶକମ ନାମ୍ନାମ। ଏଇ 16 ଶବ୍ଦର ନାମକୁ ଗାଇ ଗାଇ, ଜପି ଜପି, ଆଶ୍ରିତ ହୋଇ ହୋଇ ଆମେ ଏଇ ଭବସାଗରରୁ ପାରି ହୋଇଯିବା। ନାମ ଜପ ବହୁତ ଇମ୍ପୋର୍ଟାଣ୍ଟ। ନାମ ଜପ କରିବେ, ଚାରି ନିୟମ ପାଳନ କରିବେ, ଭଗବତ ଗୀତା ପଢ଼ିବେ ଏବଂ ଭାଗବତମ ପଢ଼ିବେ, ଏକାଦଶୀ କରିବେ, ଜୀବନ କୃତ୍ୟ କୃତ୍ୟ ହେଇଯିବ। ଭଗବାନଙ୍କର ବହୁତ କୃପା ମିଳିବ। जिंदगी में भी और जिंदगी के बाद भी। ସେଥିପାଇଁ ଆଜିର ଲାଇଭ୍ ସେସନ୍ ଥିଲା। ଆଶା କରୁଛି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିବେ। ଆମର ଗୋଟେ ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, କ୍ରିଷ୍ଣା କୃପା ଦାସ ମାରିବେ, ବାହାରିବ। ଆମର ଫଟୋ ଅଛି ଏଠି, ସେଇଟାକୁ ସବସ୍କ୍ରାଇବ୍ କରିବେ। ଆମେ ସେଠି କ'ଣ କରୁଛୁ ନା, we influence about Krishna consciousness as a social media influencer।
ଆମେ କୃଷ୍ଣ ଭାବନାମୃତକୁ ପ୍ରଚାର ପ୍ରସାର କରୁଛୁ, କୃଷ୍ଣ କନସିୟସନେସକୁ ପ୍ରଚାର ପ୍ରସାର କରୁଛୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ସେଠି ଆପଣ ମଧ୍ୟ ଜାଣିପାରିବେ, ଦେଖିପାରିବେ। ତ ଆଜିର ଏଇ ସେସନ୍ ଏତିକି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ କିଛି, ଭିଡ଼ିଓର କିଛି କଣ୍ଟେଣ୍ଟକୁ କିଛି ବୁଝିପାରିଥିବେ ଏବଂ ଭଗବତ ଗୀତା ନେବା ପାଇଁ ଇଚ୍ଛା ପ୍ରକାଶ କରିବେ। ଭଗବତ ଗୀତା ନେବା ପାଇଁ ନମ୍ବରରେ ଡାଏଲ୍ କରିବେ 9937473181, 9937473181। ତ ଆଜିର ଲାଇଭ୍ ସେସନ୍କୁ ଏଠି ସମାପ୍ତ କରୁଛେ। ଆଶା କରୁଛି ଆପଣମାନେ କିଛି ମୋଟିଭେସନ୍ ମିଳିଥିବ, ମୋଟିଭେଟ୍ ହେଇଥିବେ ଆଉ ଏଇ ଯେଉଁ ଭଗବତ ଭିତ୍ତିକ ଜୀବନକୁ ବଞ୍ଚିବା ପାଇଁ ଇଚ୍ଛା ପ୍ରକାଶ କରିଥିବେ। ହରେ କୃଷ୍ଣ, ହରି ବୋ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋ।